ରେକର୍ଡିଂ ଷ୍ଟାର୍ଟ ହବାକୁ ଯାଉଛି। ଆଜିର ସେସନ ଥିଲା ଯେ ପ୍ରୋଫାଇଲ ବିଲ୍ଡିଂ ଆଣ୍ଡ ଡିଜିଟାଲ ପ୍ରିନିୟର profile building and need analysis। ତା ପୂର୍ବରୁ ମୁଁ ଟିକେ ୟୁଟ୍ୟୁବ ବାଲାଙ୍କୁ କିଛି କହିଦେବାକୁ ଚାହୁଁଛି। ଯେମିତିକି ଆମେ ବର୍ତ୍ତମାନ ନ୍ୟୁ ନ୍ୟୁ ଷ୍ଟାର୍ଟ କରିଛୁ ଗୋଟେ ୟୁଟ୍ୟୁବ ଚ୍ୟାନେଲ, ପ୍ରିୟଦର୍ଶିନୀ ମେଣ୍ଟର ଓଡ଼ିଶା। ଆଉ ମୋର ଯେତିକି ପିଲା ମୋର ଜଏନ୍ ହେଇଛନ୍ତି, ବହୁତ ଭଲ ଭାବରେ ବି ଶିଖୁଛନ୍ତି, ସେମାନେ ବି ତାଙ୍କ ବାଇଟ୍ ଦେବେ। ବଟ୍ ଗୋଟେ ଜିନିଷ ଚାହୁଁଛି ଯେ ମୋର ଏଠିକି ସମସ୍ତେ ଗୋଟେ ଦିଟା ସେଲ୍ କରିବାକୁ ନାହିଁ କି ଏଇ ପ୍ଲାଟଫର୍ମ ନାହିଁ ଯେ I digital ପ୍ରିନିୟରରେ କେବଳ ଇନକମ୍ ହବ। ଯେକୌଣସି ପ୍ଲାଟଫର୍ମରୁ ଯିଏ ବି ଆସିଲେ ବି ଆମେ ଯେମିତି ଭଲ ଇନକମରେ ପହଞ୍ଚିବା, ଭଲ କାମ କରିପାରୁଥିବା। ମତେ କୁହ, ଆଜିକା ଡେଟ୍ରେ ଘରେ ବସିକି କିଏ ଦବ 30-40 ହଜାର? କୁଆଡେ ଯିବାର ନାହିଁ, ବର୍ଡନ ନାହିଁ। ତଥାପି ମୁଁ ଗୋଟେ ଜିନିଷ କହିବି ଯେ କିଛି ଅଳ୍ପ ବହୁତ ଚାର୍ଜ ଅଛି ଯୋଉମାନେ ୟୁଟ୍ୟୁବରୁ ଆସିବେ। ବଟ୍ ଏସବୁ ପିଲା ମୋ ଦ୍ଵାରା ଜଏନ୍ ହେଇଛନ୍ତି, ତେଣୁ ଏମାନଙ୍କ ପାଇଁ କିଛି ଚାର୍ଜ ନାହିଁ। କିନ୍ତୁ ଯିଏ ବି ଆସିବ, ମତେ ଏଇ ନମ୍ବରରେ କଲ୍ କରିବ, 9124023336। ଏଇ ନମ୍ବରରେ କଲ୍ କରିକି ମତେ କଥା ହବା, ଅଳ୍ପ ବହୁତ କଥା ହବା। ଯଦି ଭଲ ଲାଗିଲେ ଡିସିସନ ନେବେ, ନହେଲେ ନାହିଁ। ତେଣୁ ଆଗକୁ ବଢିବା। ଟପିକ କଣ ଥିଲା? ଶୁଭଶ୍ରୀ ମ୍ୟାଡାମ, ଟପିକ ଜାଣିଛନ୍ତି କଣ କହିଲେ? ଯୋଉ
ମ୍ୟାମ୍, ମନେ ନାହିଁ।
ହଁ, ଫ୍ଲାୱାର ସହିତ ଫ୍ଲାୟର ସହିତ ଯାଉଛି ଯୋଉ ଲିଙ୍କ ଟା, ନା ଖାଲି ଫଟୋଟାକୁ ଦେଖୁଛ ନା ଲିଙ୍କ ଦେଖୁନ? ନାଇଁ, ମ୍ୟାଡାମ ତ ଡେଲି ଏଇଟା ପଠଉଛନ୍ତି ଆଉ।
ଲିଙ୍କ ବି ଦେଖୁଛି, ଫଟୋ ବି ଦେଖୁଛି।
ତେଣୁକରି ସବୁ ଦେଖିକି ଟିକେ ମାଇଣ୍ଡରେ ରଖ। ହଉ, ଠିକ। ଦେଖ, ନେକ୍ସଟ ଆମର ଆର ସଣ୍ଡେରେ ବୋଧେ ସ୍କ୍ରିପ୍ଟ ଲେଖିଥିଲେ ଓଡିଆରେ, କାହାର କ୍ଲିୟର ହେଇଥିଲା, କାହାର କ୍ଲିୟର ନାହିଁ କି ଭଲସେ ଲେଖି ପାରୁନାହାନ୍ତି।
ଆଜ୍ଞା।
ତେଣୁ ଆଜି ସେଇ ଜିନିଷଟା ଷ୍ଟେପ ବାଇ ଷ୍ଟେପ ଯିବା। ରୋଜି ମ୍ୟାଡାମ, କ୍ଲିୟର? ରୋଜି ମ୍ୟାଡାମ ଖାଲି ଡରିଲେ, ମ୍ୟାମ୍ ମୋର କିଛି ହଉନି, ମୁଁ ଷ୍ଟାଟସ ଲଗାଉଛି, ମୋର କିଛି ହଉନି। ଆରେ ହେଇନି, ହବ। କିନ୍ତୁ ଆମେ ଆମ କାମ ଧୀରେ ଧୀରେ, ଯେମିତି ଗୋଟେ ଛୋଟ ଦୋକାନଟେ ଖୋଲିଛେ, ଗ୍ରାହକ ଆସିବେ ନା ନାଇଁ? କି ପାଞ୍ଚଟା ଲୋକ କହିବେ ସେଠି ଦୋକାନଟା ଦିଆ ହେଇଯାଇଛି, ଭଲ ଜିନିଷ ବିକ୍ରି ହଉଛି, ସେ ସମସ୍ତଙ୍କଠୁ ତଦାରଖ କରିବେ, ତାପରେ ଯିବେ ତମ ପାଖକୁ। ତେଣୁ ଧୀରେ ଧୀରେ ସବୁ ଜିନିଷ ହବ, ରେଜଲ୍ଟ ଆସିବ। ତ୍ରିଷା ମ୍ୟାଡାମ, ଗୁଡ ମର୍ଣ୍ଣିଂ ମ୍ୟାମ। ଶୋଇଥିଲେ, ଏବେ ଉଠିଲେ। ସବୁ ଭିଡିଓ ପଳେଇ ଆସ। ରାଜଶ୍ରୀ, ଭିଡିଓ ପଳେଇ ଆସ।
Very good morning, ma'am.
Very good morning. ମୁଁ ଅଛି ଆଉ ଅନ୍ୟମାନେ ବି ଅଛନ୍ତି। ଠିକ ଅଛି।
ମ୍ୟାମ୍, ମୁଁ ଆସିପାରିବିନି।
ହଉ, ଠିକ ଅଛି। ତେଣୁକରି ଆମର ହଉଛି I digital ପ୍ରିନିୟର କମ୍ପାନୀର ପ୍ରୋଫାଇଲ ଆଣ୍ଡ ନିଡ୍ ଆନାଲିସିସ୍ ଲେଖ। ଯଦି ଲେଖିବ, ପଏଣ୍ଟ ଆଉଟ ଲେଖିବ, ଆହୁରି ବଢିଆ। ତେଣୁ ଫାଷ୍ଟ ଲେଖ। ଦେଖ, ଯେକୌଣସି ଟପିକରେ ଆମେ ଯିବା, ତାର ଇଣ୍ଟ୍ରୋଡକ୍ସନ ଥିବ। ଇଣ୍ଟ୍ରୋଡକ୍ସନ ଅଛି ନା ନାଇଁ? ଯାହାକୁ ବି ଆମେ କମ୍ପାନୀର କିଛି ବି, ଏ କମ୍ପାନୀ ହଉ କି କୋଉ କମ୍ପାନୀ ହଉ, ପିଚ୍ କରିବା, ତେଣୁ ରେକର୍ଡିଂ ଅଛି, ସରି, ଇଣ୍ଟ୍ରୋଡକ୍ସନ ଅଛି। ଇଣ୍ଟ୍ରୋଡକ୍ସନ ଲେଖିବ, ତା ଏତିକି ଗ୍ୟାପ୍ ଦବ, ହେଲା। ପଏଣ୍ଟ ପଏଣ୍ଟ କରିକି ମୁଁ ଡାକିବି। ଇଣ୍ଟ୍ରୋଡକ୍ସନ, ଏତିକି ଗ୍ୟାପ୍ ଦବ। ତାପରେ ପ୍ରୋଫାଇଲିଂ, ପୁଣି ଏତିକି ଗ୍ୟାପ୍ ଦବ। ତାପରେ ନିଡ୍ ଆନାଲିସିସ୍ ବା your ଗୋଲ ଲେଖ। ଧୀରେ ଧୀରେ ଯିବା। ଡାଇରୀ ପେନ୍ ସହିତ
ମ୍ୟାମ୍, ଟିକେ ଟିକେ।
Introduction, gap, profiling, gap, need analysis। Need analysis ପାଖେ ହ୍ୟାସ୍ ଦେଇ, ଯୋଉ ସ୍ଲାସ୍ ଦେଇକି ଲେଖିବ your goal, your goal.
Ma'am, ଆଉ ଥରେ।
ଇଣ୍ଟ୍ରୋଡକ୍ସନ, ତାପରେ ପ୍ରୋଫାଇଲିଂ, ଗ୍ୟାପ୍ ଦଉଛ ତ ଏତିକ ସେତିକି ଭିତରେ ପୁଣି ଲେଖା ହବ ଯେ ଭିତରେ। ତାପରେ ହଉଛି need analysis slash your goal।
ତାପରେ ଲାଷ୍ଟ ଲେଖ ଆୱାର ବେନିଫିଟ। ଏପର୍ଯ୍ୟନ୍ତ ଯାହାର କ୍ଲିୟର, ମତେ ଅନମ୍ୟୁଟ କରିକି କହିବ।
ଇଣ୍ଟ୍ରୋଡକ୍ସନ, ପ୍ରୋଫାଇଲ, ତାପରେ ମ୍ୟାଡାମ?
Need analysis.
Need analysis.
ହଁ, ତା ସାଇଡରେ ସ୍ଲାଶ ଦେଇକି your ଗୋଲ ବି ଲେଖିବ। ସେଇ ନିଡ୍ ଆନାଲିସିସ୍, your goal. Last ହଉଛି ଆୱାର ବେନିଫିଟ୍ସ। ଯେତେବେଳେ ଆମେ ଇନଭିଟେସନ କଲ୍ ବା ଫାଷ୍ଟ କଲ୍ କରୁଛେ, ଯଦି ଆମର ଫାଷ୍ଟ କଲ୍ ଆଉ ଇନଭିଟେସନ କଲ୍ ଭଲ ହେଇଥିବ, ସେଠି କ୍ଲୋଜିଂ ଜଲ୍ଦି ହବ, ସେଠି କ୍ଲୋଜିଂ ଜଲ୍ଦି ହବ। ଇନଭିଟେସନ ଏ କ୍ଷେତ୍ରରେ ନାହିଁ, କେବଳ I digital ନାହିଁ, ଇନ୍ସୁରାନ୍ସ ବାଲା ହଉ କିମ୍ବା ବ୍ୟାଙ୍କ ସେକ୍ଟର ହଉ କିମ୍ବା ଆମେ କର୍ପୋରେଟ ସେକ୍ଟର ହଉ, ଯଦି ଆମର କହିବା ପିଚ୍ ଭଲ ଥିବ, ସେ ଆମ କଥା ଶୁଣିକି ଆମ ପାଖରେ ଟ୍ରଷ୍ଟ ଆସିବ ତାର। ଏଇଟା ହଉଛି ଫାଷ୍ଟ ପଏଣ୍ଟ। ସେକେଣ୍ଡ ହଉଛି, ଏଇଟା ମୁଁ ଓଭରାଲି କହୁଛି, ବଟ୍ ବିଟ୍ ବାଇ ବିଟ୍ ଡାକିବି। ଯୋଉଠି କିଏ ଛାଡି ଯାଉଛି, କଣ କହୁଛି, ତାକୁ ମତେ କହିବ, ରିପିଟ କରିବ। ମୁଁ ଏଠି ଲେଖିପାରିନି। ଆମେ ଜଲ୍ଦି ଜଲ୍ଦି ଯିବାନି, ସ୍ଲୋ ଯିବା, କାରଣ ବହୁତ ଆମର ଏଠି ଷ୍ଟୁଡେଣ୍ଟ ଅଛନ୍ତି ଆଉ ହାଉସ ୱାଇଫ ଦି ତିନି ଜଣ ଅଛନ୍ତି ଆଉ ଯିଏ ଜବ୍ କରୁଛନ୍ତି। ବିଜନେସ ବାଲା କେହି ନାହାନ୍ତି, ଜବ୍ କରୁଛନ୍ତି। ଠିକ ଅଛି। ତେଣୁ ଫାଷ୍ଟ କଲରେ କଣ କୁହାଯିବ କି ହ୍ୟାଲୋ ରାଜଶ୍ରୀ ମ୍ୟାଡାମ କି ହ୍ୟାଲୋ ରାଜଶ୍ରୀ, ଗୁଡ ମର୍ଣ୍ଣିଂ। ଲେଖ ନିଜ ନିଜ ନାଁ କି ସାମ୍ନା ବାଲାର ଯେକୌଣସି ନାଁ ଲେଖିକି ହ୍ୟାଲୋ, ତା ନାଁ ନେଇକି ହ୍ୟାଲୋ ଶୁଭଶ୍ରୀ କି ହ୍ୟାଲୋ ଶୁଭସ୍ମିତା କିମ୍ବା ହ୍ୟାଲୋ ରାଜଶ୍ରୀ, ହ୍ୟାଲୋ ବିଶ୍ୱଜିତ ସାର୍ କିମ୍ବା ହ୍ୟାଲୋ ଋତୁପର୍ଣ୍ଣା କି hello Satyajit sir, hello Satyajit sir, good morning. Mitanjali madam note କରିଥାନ୍ତୁ ଭଲସେ, ମୁଁ ଯାହା ଡାକୁଛି ସେଟା ଗ୍ରୁପରେ ସେୟାର କରିଦେବେ। କିଏ ଲେଖିପାରୁଛନ୍ତି, କିଏ ନ ଲେଖିପାରୁଛନ୍ତି, କାରଣ ତାକୁ ଓଡିଆରେ ଆମର ଯିବ ନା, ତେଣୁକରି ଟିକେ ଭଲସେ ଲେଖିଦେବେ, ସେଟା ସେୟାର କରିବେ। ଏପର୍ଯ୍ୟନ୍ତ କ୍ଲିୟର? ତାକୁ ସେଠି ପଚାରିବ କେମିତି ଅଛ। କେମିତି ଅଛ କହିଲେ ସେ କହିବ ମତେ ଇଏ ଆଗରୁ ଜାଣିଛି, ମୋ ନାଁ ସହିତ ମତେ ଡାକୁଛି ମାନେ ମତେ ଇଏ ଜାଣିଛି, ମତେ ଇଏ ଜାଣିଛି। Hello Sipra madam, good morning, କେମିତି ଅଛ? ଏ ପର୍ଯ୍ୟନ୍ତ କ୍ଲିୟର? ମୁଁ ମିତାଞ୍ଜଳି କହୁଛି I digital ପ୍ରିନିୟର କମ୍ପାନୀରୁ। ମୁଁ ଶୁଭସ୍ମିତା କହୁଛି I digital premier କମ୍ପାନୀରୁ। ମୁଁ ରୋଜି ମ୍ୟାଡାମ କହୁଛି I digital premier କମ୍ପାନୀରୁ। ଏପର୍ଯ୍ୟନ୍ତ କ୍ଲିୟର? ଏଇ ଯୋଉ ପଏଣ୍ଟଟା କହିଲି, ଏଇଟା ତିନି ପ୍ରକାର ବି ହେଇପାରିବ। କଣ? ଫାଷ୍ଟ ଆମେ ନାଁ କରିକି କହିଲେ କି hello Biswajit sir, good morning, କେମିତି ଅଛ? ମୁଁ ଶୁଭସ୍ମିତା କହୁଛି I digital premier କମ୍ପାନୀରୁ। ଆଉ ଗୋଟେ ଅଛି ହ୍ୟାଲୋ ଗୁଡ ମର୍ଣ୍ଣିଂ କି କଣ ମୋ କଥା, ଏଇଟା ହଉଛି ହିନ୍ଦୀରେ ଯେମିତି ଆସୁଛି "क्या मेरी बात ଶୁଭଶ୍ରୀ से हो रही है?" ଏଠି ତମେ କହିବ ଯେ ମୋ ଶୁଣ, ଓଡିଆଟା କନଭରସେସନ, ହିନ୍ଦୀଟା ଭଲ ଶୋଭା ପାଇବ। "क्या मेरी बात", କିନ୍ତୁ ମୁଁ କଣ ସିପ୍ରା ମ୍ୟାଡାମ ସହିତ କଥା ହଉଛି? ଏଟା କହିଲେ କଣ ହଉଛି ନା, ଯେମିତି କ୍ରେଡିଟ କାର୍ଡ ବାଲା କି ବ୍ୟାଙ୍କ ସେକ୍ଟର ବାଲା ଫୋନ କରୁଛି, ତା ବେଳେ ଆମେ ଶୁଣିବା ଯଦି ଇରିଟେଡ ହେଇ କାଟିଦେବା, ଠପ୍ ସେଇଠି କଲ୍ ଠପ୍।
ଆଉ ଆଗକୁ ଯିବନି। କିନ୍ତୁ ତଥାପି ମୁଁ ନଲେଜ ପାଇଁକିନା କହିଦଉଛି ଯେ ମୁଁ କଣ ଜ୍ୟୋତି ମ୍ୟାଡାମ ସହିତ କଥା ହଉଛି? ଜ୍ୟୋତି ମ୍ୟାଡାମ, ଗୁଡ ମର୍ଣ୍ଣିଂ, ମୁଁ ପ୍ରିୟଦର୍ଶିନୀ କହୁଥିଲି I digital ପ୍ରିନର କମ୍ପାନୀରୁ। କିନ୍ତୁ ମୁଁ ଯୋଉ ଫାଷ୍ଟ ସେଣ୍ଟେନ୍ସଟା ଡାକିଲି, ସେଟା ଠିକ ଲାଗୁଛି? ହ୍ୟାଲୋ, ଗୁଡ ମର୍ଣ୍ଣିଂ କି ହ୍ୟାଲୋ ତ୍ରିଷା, ଗୁଡ ମର୍ଣ୍ଣିଂ, ନା ଧରିଲ, ଗୁଡ ମର୍ଣ୍ଣିଂ କହିଲ, କେମିତି ଅଛ, ମୁଁ ଏଇ କମ୍ପାନୀରୁ କହୁଛି। ଏଇଟା ଗୋଟେ ରୋରେ ଯିବ। ତମେ ମୁଁ ଅବିକା ହେଲେ ଜଣକୁ ଫୋନ କରିବି, ମୁଁ କହିବି, "ହ୍ୟାଲୋ ଋତୁପର୍ଣ୍ଣା ମ୍ୟାଡାମ, ଗୁଡ ମର୍ଣ୍ଣିଂ, କେମିତି ଅଛ? ମୁଁ ପ୍ରିୟଦର୍ଶିନୀ କହୁଛି I digital ପ୍ରିନର କମ୍ପାନୀରୁ।" ଏଇଟା ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ଯିବ। ସାମ୍ନା ବାଲା ପିଚ୍ କରିବା ଭିତରୁ ତମେ ଏତିକି କହିଲେ ସିଏ ପଚାରିବ, "ଆପଣ କିଏ?" କୋଶ୍ଚିନ୍ ଆସିବ, "ଆପଣ କିଏ?" ତାପରେ ଯଦି ବି ସେ ପଚାରିଲେ ଆପଣ ଭଲ ଅଛନ୍ତି ତ ଭଲ କଥା, ନ ପଚାରିଲେ ବି ଭଲ। ପଚାରିବ, "ଆପଣ କିଏ? ଆପଣ କେମିତି ଅଛନ୍ତି?" "ହଁ, ମୁଁ ଭଲ ଅଛି।" ସବୁବେଳେ ବାର ବାର କହୁଛି, ଫାଷ୍ଟ କଲ୍, ଫାଷ୍ଟ କଲ୍ ଡର। ଏଇନେ ସମସ୍ତଙ୍କର ପ୍ରାକ୍ଟିସ କରେଇବି। କ୍ଲାସ ପଛେ ଲେନ୍ଦି ଯାଉ, ମୋର ଯାଏସ ନାହିଁ, କିନ୍ତୁ ଫାଷ୍ଟ ହଉଛି ଫାଷ୍ଟ କଲ୍। ସମସ୍ତଙ୍କର ଏ ମାସରେ ଯେମିତି ପେମେଣ୍ଟ ଉଠିବ, ମୁଁ ଲାଗିଛି ମାନେ ଆପଣମାନେ ବି ଲାଗନ୍ତୁ ନା। ଇନକମ୍ ଆସିଲେ ହିଁ କନଫିଡେନ୍ସ ଆଗକୁ ବଢିବ। କେତେ ଆମାଉଣ୍ଟ ହଉଛି ମୋର ଦରକାର ନାହିଁ, କିନ୍ତୁ I digital ପ୍ରିମିୟମରୁ 5,000, 4,000 କି 2,000 କି 10,000, ଯାହାର ଯେମିତି ଫାଷ୍ଟ କଲ୍ ଭଲ ଥିବ। ଫାଷ୍ଟ କଲ୍ ଯଦି ଭଲ ଥିବ, ଦେନ୍ ମିଟିଂ ପରେ ମତେ କଥା କରାଇବ, ମୁଁ କଥା ହେବି ପେମେଣ୍ଟ ଉଠିଲା ପର୍ଯ୍ୟନ୍ତ। ଏଇ ମାସରେ ଯେମିତି କିଏ ଜିରୋରେ ଯିବନି। ନାଇଁ ମ୍ୟାମ୍, ମୋର ହେଲାନି, ମୁଁ ତାର ଫନେଲ ହେଇନି, କିମ୍ବା ମୋ ଅଙ୍କିତ ସାରଙ୍କର ୱେବିନାର ଆଟେଣ୍ଡ କଲା, ତାପରେ ମୋର ଗୋଟେ ୱେବିନାର ରହିବ, ତମମାନଙ୍କର ଯୋଉ ପିଲା ସେଠି ବସିଥିବ ଏଠି ଆଣିକି ବସେଇଦବ, ଆମେ ତାଙ୍କ ପାଇଁ ଗୋଟେ ସେସନ ରଖିବା, ଯାହାର ପିଲା ଯିଏ ବସିଲା। ତ ସେଠି ଯୋଉ ସେ 80% ମୁଣ୍ଡରେ ଭର୍ତ୍ତି କରିଥିବ ଭେଜା, ଏଠି ଆସିଲା ସବୁ ଆଉ 20% ପଶି ଯାଇଥିବ, କହିବ, "ମ୍ୟାଡାମ, ମୁଁ ପଇସା ଆରେଞ୍ଜ କରିକି ଆପଣଙ୍କ ପାଖରେ ଜଏନ୍ ହେବି।" ସତ ନା ଆଶୁତୋଷ ସାର୍? ତା ପାଖେ ଆଉ ଅପସନ ନଥିବ ନା। ଏପର୍ଯ୍ୟନ୍ତ ମତେ କିଏ କହିବ? ଯାହା ଲେଖିଛ କିଏ କହିବ? ସମସ୍ତେ କହିବ, ମୁଁ କାହା ନାଁ ଧରିବିନି। ସମସ୍ତେ ଜଣେ ଜଣେ ଅନମ୍ୟୁଟ କରିକି କହିବ, ଦେଖିବି ମୁଁ କାହାର କନଫିଡେନ୍ସ ଠିକ ଅଛି। ଏଠି କନଫିଡେନ୍ସ ଚେକ୍ ହଉଛି ଯେ ମୁଁ ଲେଖିଦେଲି ନା ମତେ ମ୍ୟାମ୍ ପଚାରିବେନି। ଏଠି ଲାଜ କରିବାର ନାହିଁ, ଆମେ ସମସ୍ତେ ଗୋଟେ ପରିବାର ଟାଇପର। ହେଲା, କୁହ ରୋଜି ମ୍ୟାଡାମ, କହିଲ, ଅନମ୍ୟୁଟ କର, କଣ ଲେଖିଛ ବଡ ପାଟିରେ କୁହ, ଯେମିତି ସମସ୍ତେ ଶୁଣିକି କହିବେ, ନାଇଁ, ରୋଜି ମ୍ୟାଡାମଙ୍କ କଲ୍ ବଢିଆ ଥିଲା। କୁହ, ଅନମ୍ୟୁଟ କର। ସମସ୍ତେ ମନ ଦେଇ ଶୁଣ। ଅନମ୍ୟୁଟ ଅପସନ ଆସୁନି, ମୁଁ ଅନମ୍ୟୁଟ ଅପସନ ଦଉଛି, କୁହ, ଅନମ୍ୟୁଟ କର। ଆସୁନି? ଅନମ୍ୟୁଟ ଅପସନ ଆସୁନି? ଆରେ, ଭିଡିଓ ସାଇଡରେ ଅନମ୍ୟୁଟ ଅପସନ ଦେଇଛି, ଆସୁନି କାହିଁକି? ହଉ, ଠିକ ଅଛି, ହଉ। ଋତୁପର୍ଣ୍ଣା ମ୍ୟାଡାମ କୁହନ୍ତୁ, ବଡ ପାଟିରେ ପୁରା ବଢିଆ ସେ କଲ୍ ଅନମ୍ୟୁଟ କରିକି କୁହ। ଏଇଠି କହିଲେ ସିନା ସେଠି କଲରେ କଥା ହେଇପାରିବ। ସମସ୍ତେ ଶୁଣ।
ହ୍ୟାଲୋ ବର୍ଷା, ଗୁଡ ମର୍ଣ୍ଣିଂ, କେମିତି ଅଛ? ମୁଁ ବର୍ଷା କହୁଛି I digital premium କମ୍ପାନୀରୁ।
Very good. Satyajit sir କୁହନ୍ତୁ।
ମ୍ୟାଡ଼ାମ, ଗୁଡ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣ? ମୁଁ ସତ୍ୟଜିତ କହୁଛି I digital ପ୍ରେରଣା କମ୍ପାନୀ।
ବହୁତ ବଢିଆ। ସିପ୍ରା ମ୍ୟାଡାମ।
Hello Priyadarshini ma'am, good morning, କେମିତି ଅଛନ୍ତି? ମୁଁ ସିପ୍ରା କହୁଥିଲି I digital ପ୍ରିନିୟରରୁ।
ବହୁତ ବଢିଆ, ଏକ୍ସିଲେଣ୍ଟ। ଆଶୁତୋଷ ସାର୍, ଆଶୁତୋଷ ସାର୍ ଭାବୁଛନ୍ତି ମ୍ୟାଡାମ ମୋ ନାଁଟା କେତେବେଳେ ନେଇଯାଉଛନ୍ତି ମୁଁ ଜାଣିପାରୁନି। କୁହ ଜୋରେ ଜୋରେ, ଯେମିତି ସମସ୍ତଙ୍କୁ ଶୁଭିବ।
ହ୍ୟାଲୋ ପ୍ରିୟଦର୍ଶିନୀ ମ୍ୟାମ୍, କେମିତି ଅଛନ୍ତି? ମୁଁ ଆଶୁତୋଷ କହୁଛି ଆଇଡି।
ଠିକ ଅଛି। ଆଉ ମିତାଞ୍ଜଳି ମ୍ୟାଡାମ କୁହନ୍ତୁ।
ହ୍ୟାଲୋ ସ୍ମିତା, ଗୁଡ ମର୍ଣ୍ଣିଂ, କେମିତି ଅଛନ୍ତି?
ମୁଁ ମିତାଞ୍ଜଳି କହୁଥିଲି I digital ପ୍ରିମିୟରରୁ।
ଶୁଭସ୍ମିତା ମ୍ୟାଡାମ, ବହୁତ ବଢିଆ।
Hello Priyadarshini ma'am, good morning. କେମିତି ଅଛନ୍ତି? ମୁଁ ଶୁଭସ୍ମିତା କହୁଛି I digital ପ୍ରିମିୟମରୁ।
ଏଇଟା ଗଲା ଗୋଟେ ରୋରେ। ମ୍ୟାମଙ୍କର ସିନା ଟୋନ ବଢିଆ, ଆଉ ଟିକେ ଜୋର ହେଇଥାନ୍ତା, କିନ୍ତୁ କନଫିଡେନ୍ସ ଠିକ ଅଛି। ବିଶ୍ୱଜିତ ସାର୍ କୁହନ୍ତୁ।
Hello madam.
Hello.
Hello Priyadarshini ma'am, good morning. କେମିତି ଅଛନ୍ତି? ମୁଁ ବିଶ୍ୱଜିତ କହୁଛି I digital ପ୍ରିମିୟରରୁ।
Very good. Jyoti madam କୁହ।
Hello Priyadarshini ma'am, good morning. ମୁଁ ରାଚି କହୁଥିଲି I digital premium କମ୍ପାନୀରୁ।
ବହୁତ ବଢିଆ। ଶୁଭଶ୍ରୀ।
Priyadarshini ma'am, good morning. କେମିତି ଅଛ? ମୁଁ ଶୁଭଶ୍ରୀ କହୁଛି I digital କମ୍ପାନୀରୁ।
ବହୁତ ବଢିଆ। ରାଜଶ୍ରୀ madam.
Hello Priyadarshini ma'am, good morning. କେମିତି ଅଛନ୍ତି ଆପଣ? ମୁଁ I digital ପ୍ରିମିୟରରୁ ରାଜଶ୍ରୀ କହୁଥିଲି।
ବହୁତ ବଢିଆ। ସୁମିତ୍ରା ମ୍ୟାଡାମ, ଅନମ୍ୟୁଟ କର, ଅନମ୍ୟୁଟ କର, ଅନମ୍ୟୁଟ କର।
ହ୍ୟାଲୋ ରାଜଶ୍ରୀ, କେମିତି ଅଛ? ଗୁଡ ମର୍ଣ୍ଣିଂ। ମୁଁ ସୁମିତ୍ରା କହୁଥିଲି I digital premium.
ସିଏ ତାଙ୍କ ସାଙ୍ଗ ବୋଲିକିନା ତାଙ୍କରି ନାଁଟାକୁ ଲେଖିଦେବେ। ଏଠି ଏତେ ଲୋକ ଅଛନ୍ତି, କାହା ନାଁ ମିଳିଲାନି। ହଉ, ତ୍ରିଷା ମ୍ୟାଡାମ, ଅନମ୍ୟୁଟ କରିକି ଖାଲି କୁହ, ଭିଡିଓକୁ ଆସିବା ଦରକାର ନାହିଁ, ଅନମ୍ୟୁଟ କରିକି କୁହ।
ପ୍ରିୟଦର୍ଶିନୀ ମ୍ୟାମ୍, ଗୁଡ ମର୍ଣ୍ଣିଂ। କେମିତି ଅଛନ୍ତି? ମୁଁ ତ୍ରିଷା କହୁଥିଲି I digital ପ୍ରେନର କମ୍ପାନୀରୁ।
Very good. Roji madam, unmute ହେଲା ନା ହଉନି? ମାନେ ଅନମ୍ୟୁଟ ଅପସନ ଆସୁଛି ନା ଆସୁନି? ହଉ ନା, ଠିକ ଅଛି ତ। କାରଣ ନ କହିଲେ ଡର ଏଠି ଛାଡିବନି। ଏଠି ପ୍ରାକ୍ଟିସ କଲେ ତାପରେ ଆମେ ବାୟ ଫୋନରେ ତାକୁ ସାମ୍ନାକୁ ଦେଖୁନେ, ଆମେ କଥା କହିପାରିବା। ତେଣୁ ଏମିତି ଡାଇରେକ୍ଟ କହିବ, "Hello Mitanjali madam, good morning." ତ ନିଜର ଭଏସ ଟା ଯେତିକି ଜୋରରେ ଯିବ, ସେ ସାମ୍ନା ବାଲା ଯଦି ଶୋଇଥିବ ସାଙ୍ଗେ ସାଙ୍ଗେ ଉଠିବ, କହିବ ମୋ ନାଁ ଜାଣିଛି କିଏ ବୋଲିକିନା ସାଙ୍ଗେ ସାଙ୍ଗେ ଉଠିବ। ଆମେ ଯଦି କହିବା, "ହ୍ୟାଲୋ ଶୁଭଶ୍ରୀ", ସେ ଫୋନ ରଖିଦିଅ, କାଲି କଥା ହେବା। ନିଜ ଆଡୁ ମାନେ ତା ଆଡୁ ଯଦି ଫୋନ କାଟିଲା, ତମର ବେଜିତ ହେଇଯିବ। ଏଇଟା 100%। ସାମ୍ନା ବାଲା ଯଦି ଫୋନ ନ ଶୁଣି କାଟିଦବ, ନିଜକୁ ସେଠି ଖରାପ ଲାଗିବ, ମୋ ଫୋନ ଶୁଣିଲାନି, କାଟିଦେଲା। ତେଣୁ ଡାଇରେକ୍ଟ ଏମିତି କହିବ। ମାନେ ମୁଁ ବି ଷ୍ଟାର୍ଟିଂରୁ ଏମିତି ଥରୁଥିଲି। ମୁଁ I digital ମୋର ଟିକେ ପାଟି ଲାଗେ, ମୁଁ ପ୍ରିମିୟର କହିପାରେନି। ମାନେ ମୁଁ ଡେଲି ଡେଲି ପ୍ରାକ୍ଟିସ କଲି, ମିରର ଆଗରେ ଠିଆ ହେଲି, କହିଲି। ଏଇଟା ସତ କଥା। ଭାବୁଥିବ ଯେ ମ୍ୟାଡାମ ମଜା କରୁଛନ୍ତି, କିନ୍ତୁ ସତରେ ପାଟି ଟିକେ ଲାଖିଯାଏ, ମାନେ କହି ହୁଏନି, ମାନେ ସାମ୍ନା ବାଲା କାହିଁ କଣ କହିଦେବେ କି, ଡରିଯିବା କି। ଏଇଟା 100% ସତ। କିନ୍ତୁ ଆମେ ବାର ବାର ପ୍ରାକ୍ଟିସ କଲେ ବାହାରିବ। ପୁରା ଗୋଟେ ରୋରେ ଗୋଟେ ନିଶ୍ୱାସରେ ସେଠି ଯାଇକି ତମେ ଛାଡିବ। Hello Biswajit sir, good morning, କେମିତି ଅଛ? ମୁଁ ପ୍ରିୟଦର୍ଶିନୀ କହୁଥିଲି I digital premium କମ୍ପାନୀରୁ। ଏନେ ଦେଖିବ, ଏନେ ଜଣେ ବହୁତ ବଢିଆ କହିବ, ମୁଁ କହୁନି କିନ୍ତୁ ସେ ବଢିଆ କହିବ। ସ୍ମିତା ମ୍ୟାଡାମ କହିଲେ ଅନମ୍ୟୁଟ କରିକି ଜଲ୍ଦି। ହଁ।
ଇମୋତିନି, ଟିକେ ସାଉଣ୍ଡ ସ୍ଲୋ କର। Hello Satyajit sir, good morning. ମୁଁ ସ୍ମିତା, sorry, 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 okay.
ହଉ, କୁହ। କୁହ କିଛି
ହ୍ୟାଲୋ ସତ୍ୟଜିତ ସାର୍, ଗୁଡ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣ? ମୁଁ ସ୍ମିତା କହୁଛି I digital ପ୍ରିନିୟର କମ୍ପାନୀରୁ।
ଏତିକି ପର୍ଯ୍ୟନ୍ତ କ୍ଲିୟର। ନେକ୍ସଟ ଆମେ ଯିବା। ନେକ୍ସଟ ହଉଛି ସିଏ ଆପଣଙ୍କୁ କୋଶ୍ଚିନ୍ କରିବା, ଆପଣ କିଏ, ଆପଣ କିଏ? ଯଦି ସେ ମାନବିକତା ଦୃଷ୍ଟିରୁ ପଚାରିବା, ଆପଣ ଭଲ ଅଛନ୍ତି, ଆପଣ କେମିତି ଅଛନ୍ତି, ତ ଭଲ କଥା କହିବ, ହଁ ମୁଁ ଭଲ ଅଛି। ଯଦି ନ ପଚାରିବ, ଆପଣ କିଏ? ହଁ ମୁଁ କହୁଥିଲି ପ୍ରିୟଦର୍ଶିନୀ, ଆଉଥରେ ନାଁକୁ ସେୟାର ଆଉଥରେ କହିଦେବ, ହଁ ମୁଁ ପ୍ରିୟଦର୍ଶିନୀ କହୁଥିଲି। ହଁ ନା କୁହନ୍ତୁ, କଣ କାମ ଅଛି? ନା ଧନ୍ୟବାଦ ପଚାରିବା ପାଇଁ, ଧନ୍ୟବାଦ ପଚାରିବା ପାଇଁ।
ଏବେ ଯୋଉଟା କହୁଛନ୍ତି ସେଇଟା ବି ଆମେ ଲେଖିବୁ ନା ମାନେ?
ସବୁ ଲେଖ, ଲେଖିଲେ ତ ସିନା କ୍ଲିୟର ହବ। କେତେବେଳେ କୋଉ ଜ୍ଞାନଟା ବାହାରୁଛି, ତେଣୁ ଦରକାର ନା ନାଇଁ? ସବୁବେଳେ ଓଡିଆର ସବୁବେଳେ ଚେଞ୍ଜ ହୁଏ, ମନେ ରଖିଥ। ହିନ୍ଦୀ ମାନଙ୍କର ଗୋଟିଏ ରୋରେ ସେ ଘୋଷି ଦେଇକି କେବଳ ଫାଷ୍ଟ କଲଟା ମାନେ କଣ କହିଲ, ସାମ୍ନା ବାଲା ଷ୍ଟୁଡେଣ୍ଟ ଥିବ କି ହାଉସ ୱାଇଫ ଥିବ କି ଜବ ପର୍ସନ ଥିବ, ତ ତା ରିଲେଟେଡ କଥା କହିବ ଯେ ଖାଲି ଆମେ ଗୋଟିଏ ରିଲେଟେଡ ଯିବାନି। ଷ୍ଟୁଡେଣ୍ଟ ଷ୍ଟୁଡେଣ୍ଟ ହିସାବରେ ତାକୁ କହିବ, ହାଉସ ୱାଇଫ ହାଉସ ହିସାବରେ କହିବ। ରିଙ୍କି ମ୍ୟାଡାମ, ଗୁଡ ମର୍ଣ୍ଣିଂ। ବୁଝିହେଲା? ତ୍ରିଷା, ଲେଖୁଛ ନା ପଚାରିବି ଯେ?
ଲେଖୁଛି ମ୍ୟାମ୍।
ହଁ, ଠିକ ଅଛି। ଏଇନା ଜୋରେ ବାହାରୁଛି ଆଉ କଲ୍ କଲା ସବୁ ପାଟିରୁ ବାହାରୁନି। ହେଲା, ମୁଁ ସିଷ୍ଟମରେ ଦେଖିପାରୁଛି, ଲେଖ, ମୁଁ ସିଷ୍ଟମରେ ଦେଖିପାରୁଛି ଯେ ଆପଣ ଗୋଟେ ସୋସିଆଲ ମିଡିଆ ମାଧ୍ୟମରେ, ମୁଁ ସିଷ୍ଟମରେ ଦେଖିପାରୁଛି ଆପଣ ସୋସିଆଲ ମିଡିଆ ମାଧ୍ୟମରେ, ମୁଁ ବି ଲେଖୁଛି, ତମେ ଭାବୁଛ ମୁଁ ଲେଖୁନି କି? ମୁଁ ବି ଲେଖୁଛି, ମୁଁ ବି ଖାତା ପେନ୍ ଧରି ବସିଛି। କିନ୍ତୁ ମିତାଞ୍ଜଳି ମ୍ୟାଡାମ, ନୋଟଟା ଟିକେ ଭଲସେ କରିଥିବେ, ଆଁ? ସମସ୍ତଙ୍କୁ ଦରକାର। ଯୋଉଠି ନହେଲା ମତେ ପଚାରିବେ, କିନ୍ତୁ ଲେଖୁଥିବ। ମୁଁ ସିଷ୍ଟମରେ ଦେଖିପାରୁଛି ଯେ ଆପଣ ସୋସିଆଲ ମିଡିଆ ମାଧ୍ୟମରେ ଫେସବୁକ୍, ଇନଷ୍ଟାଗ୍ରାମ ରିଲେଟେଡ କିମ୍ବା ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆପଣ ଗୋଟେ ଆମର ଫର୍ମ ଫିଲ୍ଅପ୍ କରିଥିଲ, ଭିଡିଓ ଦେଖିକି ଫର୍ମ ଫିଲ୍ଅପ୍ କରିଥିଲ। ସେ ପଚାରିବ କୋଉ ଭିଡିଓ? କମ୍ପାନୀ I digital ପ୍ରିନିୟର କମ୍ପାନୀର, କିମ୍ବା କେବେ ଗୋଟେ ଗୋଟେ ସକ୍ସେସଫୁଲ ଷ୍ଟୁଡେଣ୍ଟର ଆସେନି ଯେ ମୁଁ ଏତିକି ମାସରେ ଏତିକି ଟଙ୍କା କମେଇଛି। ଫେସବୁକ୍ ଯାହାର ଥିବ ସେ ଦେଖିବ। ତ ସିଏ ଭାବିବ ଯେ ହଁ, ଇଏ ସିଷ୍ଟମ ଆଗରେ ବସିଛି, ମତେ କୋଉ ଗୋଟେ କମ୍ପାନୀର ଫୋନ ଆସିଛି କିମ୍ବା ସିରିୟସ ପର୍ସନ କିଏ ଜଣେ ମତେ ଫୋନ କରିଛି, ତ ତାକୁ ସେଠି ଲାଗିବ।
ମ୍ୟାମ୍, ଏଇଟା ମୁଁ ସିଷ୍ଟମ ରେ ଦେଖିପାରୁଛି ଆପଣ
ହଁ, ମୁଁ ସିଷ୍ଟମରେ ଦେଖିପାରୁଛି ଯେ ସୋସିଆଲ ମିଡିଆ ମାଧ୍ୟମରେ ଇନଷ୍ଟାଗ୍ରାମ ଆଉ ଫେସବୁକ ରୁ ହଁ, ଇନଷ୍ଟାଗ୍ରାମ ଫେସବୁକ ରୁ ଆପଣ ଗୋଟେ ଭିଡିଓ ଦେଖିକି ଫର୍ମ ଫିଲ୍ଅପ୍ କରିଥିଲେ।
ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍।
ସେ କହିବ ହଁ, ମୁଁ କରିଥିଲି, ମୋର ମନେ ନାହିଁ କୋ ମୁଁ ତ କେତେ ଗୁଡେ କଷ୍ଟମର ଜାଣିନ କି ଆମେ ବି ହଉନା କାହିଁ ପଚାରିବା। ତେଣୁ ପଚାରିବ, ହଁ, ମୁଁ ତ ଅନେକ ଗୁଡାଏ କରିଥିଲି, ବଟ୍ କୋଉଟା ଟିକେ ମନେ ପକେଇଦେବେ କି? ଆପଣ କହିବେ ହଁ, ଆପଣ ଗୋଟେ ଫର୍ମ ଫିଲ୍ଅପ୍ କରିଥିଲେ ସୋସିଆଲ ମିଡିଆ ମାଧ୍ୟମରୁ, ଇନଷ୍ଟାଗ୍ରାମ ଫେସବୁକରୁ, ତ ସେଇ ରିଗାର୍ଡିଂ କଲ୍ ଥିଲା, ସେଇ ରିଗାର୍ଡିଂ କଲ୍ ଥିଲା। ତାକୁ ଆଗ ଏପର୍ଯ୍ୟନ୍ତ କ୍ଲିୟର କରିଦେବ ଯେ ସେଇ ରିଗାର୍ଡିଂ କଲ୍ ଥିଲା। ଆଉ ସେ କହିବ, କାହା କଲ୍, କିଏ କଲ୍ କରିଛି, ମୋର ଶୁଣିବାର ନାହିଁ, କାଟ। ମୁଁ ଆପଣଙ୍କୁ କଣ ହେଲ୍ପ କରିପାରିବି? ମୁଁ ଆପଣଙ୍କୁ କଣ ହେଲ୍ପ କରିପାରିବି, କଣ ସାହାଯ୍ୟ କରିପାରିବି? ଟିକେ ତ ଇଂଲିଶ ୱାର୍ଡ ଲଗେଇବା ନା। ପୁରା ଓଡିଆ ହେଲା ସବୁ ସେ କହିବ କୋଉ ଗୋଟେ ଗାଉଁଲି ମଫୁ ଆସିଛି, ମତେ କଲ୍ କରିଛି। ସତ ନା ନାଇଁ? ଏପର୍ଯ୍ୟନ୍ତ ଯାହାର କ୍ଲିୟର, ଜଣେ ପୁରା ଦିନା କୋଉଠି ଛାଡିଲେ ମତେ କହିବ, ମୁଁ ଷ୍ଟାର୍ଟିଂ ରୁ କହିଦେବି। ତାପରେ ଆମେ ଏପର୍ଯ୍ୟନ୍ତ ଜଣେ ଜଣଙ୍କୁ ପଚାରିବି, ତାପରେ ଆମେ ଯିବା ପ୍ରୋଫାଇଲିଂ କି। ଇଣ୍ଟ୍ରୋଡକ୍ସନ ପାର୍ଟ ହଉଛି ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ପ୍ରୋଫାଇଲିଂ, ତାପରେ ନିଡ୍ ଆନାଲିସିସ୍ କି ଆୱାର ବେନିଫିଟ ହଉଛି ସେ ଯିବ ଅଳ୍ପ ଅଳ୍ପରେ, କିନ୍ତୁ ଏଇଟା ହଉଛି ଫାଷ୍ଟ ପ୍ରାୟୋରିଟି।
ମୁଁ କହିଦେବି ମ୍ୟାମ୍।
ହଁ, ପଢନ୍ତୁ, ଯଦି ମୁଁ କୋଉଠି ଭୁଲ ଥିବ କହିଦେବି।
ଯାହା
ହୁଁ, କୁହନ୍ତୁ।
ହଁ।
ଷ୍ଟାର୍ଟିଂ ରୁ କୁହନ୍ତୁ।
ହଁ, ହ୍ୟାଲୋ ସିପ୍ରା, ଗୁଡ ମର୍ଣ୍ଣିଂ, କେମିତି ଅଛନ୍ତି? ମୁଁ ମିତାଞ୍ଜଳି କହୁଛି I digital premier କମ୍ପାନୀରୁ। ହେଲେ କଷ୍ଟମର ପଚାରିବ ଆପଣ କିଏ? ତ ମୁଁ କହିବି ଧନ୍ୟବାଦ ଆପଣ ପଚାରିବାରୁ। ତାପରେ ମୁଁ କହିବି ହଁ, ମୁଁ ମିତାଞ୍ଜଳି କହୁଛି। ମୁଁ ମୋର ସିଷ୍ଟମରେ ଦେଖିପାରୁଛି ଆପଣ ସୋସିଆଲ ମିଡିଆ ମାଧ୍ୟମରେ ଇନଷ୍ଟାଗ୍ରାମ କିମ୍ବା ଫେସବୁକରେ ଗୋଟେ ଭିଡିଓ ଦେଖିକି ଫର୍ମ ଫିଲ୍ଅପ୍ କରିଥିଲେ। ତ ମୁଁ ଆପଣଙ୍କର କିପରି ହେଲ୍ପ କରିପାରିବି? ତ କଷ୍ଟମର କହିବ ହଁ କରିଛି।
ବହୁତ ବଢିଆ, ଏକ୍ସିଲେଣ୍ଟ। ଏକ୍ସିଲେଣ୍ଟ ମ୍ୟାଡାମ, ଯେତିକି କହିଲେ ମ୍ୟାଡାମ ଆଗରୁ କିଛି କହୁନଥିଲେ, ଏବେ ପୁରା ମ୍ୟାଡାମ ପୁରା ମାହିର ହେଇଗଲେଣି।
ତେଣୁକରି ସେ ନୋଟ ବି ଲେଖନ୍ତି, ବନାନ୍ତି। ମୁଁ କହିଦେବି, ଗ୍ରୁପରେ ସେ ସେୟାର କରିଦେବେ, ଯିଏ ଯଦି ଅଧା ଲେଖୁଛନ୍ତି, କଣ କରୁଛନ୍ତି ହେଲା। ତେଣୁ ଏପର୍ଯ୍ୟନ୍ତ କ୍ଲିୟର? ଶୁଭସ୍ମିତା ମ୍ୟାଡାମ, ଜୋର କୁହନ୍ତୁ, ଅନମ୍ୟୁଟ କରିକି ଜୋର କୁହନ୍ତୁ।
Hello Subhasmita ma'am, sorry, hello Priyadarshini ma'am, good morning. କେମିତି ଅଛନ୍ତି? ମୁଁ ଶୁଭସ୍ମିତା କହୁଛି ଆଇଡିପି କମ୍ପାନୀରୁ। ଆପଣ କିଏ? ଆପଣ ପଚାରିଥିବାରୁ ଧନ୍ୟବାଦ। ମୁଁ ଶୁଭସ୍ମିତା କହୁଥିଲି ଆଇଡିପିରୁ। ମୁଁ ସିଷ୍ଟମରୁ ଦେଖିପାରୁଥିଲି ଯେ ଆପଣ ସୋସିଆଲ ମିଡ଼ିଆରୁ ଭିଡ଼ିଓ ଦେଖି ବା ଇନଷ୍ଟା, ଫେସବୁକରୁ ଫର୍ମ ଫିଲ୍ଅପ୍ କରିଥିଲେ। ସେଇ ରିଗାର୍ଡ଼ିଂ କଲ୍ ଥିଲା। ମୁଁ ଆପଣଙ୍କୁ କ'ଣ ହେଲ୍ପ କରିପାରିବି?
ବହୁତ ବଢିଆ, ବଟ୍ ଆଇଡିପି କହିବନି। ସେ ଆଇଡିପି ମାନେ କଣ? ସର୍ଟକଟ କୁ ଯିବନି। ସର୍ଟକଟ ଗଲେ କହିବ ଆଇଡିପି କଣ, ଅଧେ ଜଣ ବୁଝିପାରିବେନି। ଯୋଉମାନେ 10th fail ହେଇଥିବେ, ସେ କହିବ କଣ ସେଇଟା? ଆରେ, ଇନଷ୍ଟାଗ୍ରାମ ଆଉ ଫେସବୁକ ରେ ସମସ୍ତେ ଚଲାଉଛନ୍ତି, ସମସ୍ତଙ୍କର ଆଇଡି ଅଛି, ଆଇଡି ଅଛି। ଆଜିକାଲି ଯାହା ପାଖରେ ଯେତେଟା ଫୋନ, ତାର ସେତେଟା ଆଇଡି। କିନ୍ତୁ ଆଇଡିପି କଣ? I digital ପ୍ରିନିୟର ତ ଗୋଟେ ମାନେ ଫ୍ଲୋ ଟା ଯିବ, ଭଲ ଲାଗିବ ଶୁଣିବାକୁ, ବୁଝିହେଲା? ବଢିଆ ଅଛି। ଋତୁପର୍ଣ୍ଣା ମ୍ୟାଡାମ କହିଲେ, ସମସ୍ତେ ରେଡି ରୁହ ଷ୍ଟାର୍ଟିଂ ରୁ ଏପର୍ଯ୍ୟନ୍ତ କହିବାକୁ।
Hello Priyadarshini madam, good morning. କେମିତି ଅଛନ୍ତି? ମୁଁ ବର୍ଷା କହୁଛି I digital ପ୍ରିନିୟରରୁ। ହଁ, ମୁଁ ବର୍ଷା କହୁଛି। Thank you ମତେ ପଚାରିବାରୁ। ମୁଁ ସିଷ୍ଟମରେ ଦେଖିପାରୁଛି କି ସୋସିଆଲ ମିଡିଆ ମାଧ୍ୟମରେ ଭିଡିଓ ଦେଖିକି ଫର୍ମ ଫିଲ୍ଅପ୍ କରିଥିଲେ। ହଁ, ଇନଷ୍ଟା କି ଫେସବୁକ୍ ମଧ୍ୟରୁ ଦେଖିକି ଫିଲ୍ଅପ୍ କରିଥିଲେ। ମୁଁ ସେଇ ରିଗାର୍ଡିଂ କଲ୍ କରୁଛି। ଆପଣଙ୍କୁ କଣ ହେଲ୍ପ କରିପାରିବି?
ବହୁତ ବଢିଆ, ବହୁତ ବଢିଆ। ବିଶ୍ୱଜିତ ସାର୍ କୁହନ୍ତୁ।
Hello Priyadarshini ma'am, good morning. କେମିତି ଅଛନ୍ତି? ମୁଁ ବିଶ୍ୱଜିତ କହୁଛି I digital ପ୍ରେନିୟରରୁ। କଷ୍ଟମର, ଆପଣ କିଏ? ତାପରେ ମୋର ଆନ୍ସର ହବ, ମୁଁ ଭଲ ଅଛି, ଧନ୍ୟବାଦ ପଚାରିବାରୁ। ମୁଁ ସିଷ୍ଟମରେ ଦେଖିପାରୁଛି ଆପଣ ସୋସିଆଲ ମିଡିଆ ମାଧ୍ୟମରେ ଇନଷ୍ଟାଗ୍ରାମ କିମ୍ବା ଫେସବୁକରେ
ଫର୍ମ ଫିଲ୍ଅପ୍ କରିଥିଲେ।
ଫେସବୁକରେ ଗୋଟେ ଭିଡିଓ ଦେଖି ଫର୍ମ ଫିଲ୍ଅପ୍ କରିଥିଲେ। ତେଣୁ ସେଇ ରିଗାର୍ଡିଂ ଆପଣଙ୍କୁ କଲ୍ କରିଥିଲି। ମୁଁ ଆପଣଙ୍କୁ କଣ ହେଲ୍ପ କରିପାରିବି?
ବହୁତ ବଢିଆ। ରାଜଶ୍ରୀ madam.
Hello Priyadarshini ma'am, good morning. କେମିତି ଅଛନ୍ତି ଆପଣ? ମୁଁ ରାଜଶ୍ରୀ କହୁଥିଲି I digital premier କମ୍ପାନୀରୁ। ତାପରେ ସେ କହିବେ କି ହଁ କୁହ, ମୁଁ କହିବି କି ଆପଣ।
ରୋଜି ମ୍ୟାଡାମ ଅନମ୍ୟୁଟ ହେଲା। ସିପ୍ରା ମ୍ୟାଡାମ କୁହନ୍ତୁ। ବଢିଆ କଲ୍ ଗୋଟେ କୁହ, ଯେମିତି ସାମ୍ନା ବାଲା କହିବ, ହଁ ହଁ, ମତେ ଲିଙ୍କ ଟା ପଠାଅ, ମୁଁ ଏବେ ଜଏନ କରିବି, କିଛି ନ ଶୁଣୁ।
Hello Priyadarshini ma'am, good morning. କେମିତି ଅଛନ୍ତି? ମୁଁ ସିପ୍ରା କହୁଥିଲି I digital ପ୍ରିନିୟର କମ୍ପାନୀରୁ। ଯଦି ସେ ଆପଣ କିଏ? ହଁ, ମୁଁ ସିପ୍ରା କହୁଥିଲି। ତ ଧନ୍ୟବାଦ ମୋତେ ପଚାରିଥିବାରୁ। ମୁଁ ସିଷ୍ଟମରେ ଦେଖିପାରୁଛି କି ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ଫେସବୁକ୍ ୟା ଇନଷ୍ଟାଗ୍ରାମରୁ ଭିଡ଼ିଓ ଦେଖିକି ଆମର କିଛି ଫର୍ମ ଫିଲ୍ଅପ୍ କରିଥିଲେ। ତ ସେଇ ରିଗାର୍ଡିଂ ମୁଁ କଲ୍ କରିଥିଲି। ତ ମୁଁ ଜାଣିପାରିବି ମୁଁ ଆପଣଙ୍କୁ କି ହେଲ୍ପ କରିପାରିବି?
ଏକ୍ସିଲେଣ୍ଟ। ସ୍ମିତା ମ୍ୟାଡାମ କୁହ।
Hello Priyadarshini ma'am, good morning. କେମିତି ଅଛନ୍ତି ଆପଣ? ମୁଁ ସ୍ମିତା କହୁଛି I digital ପ୍ରିନିୟର କମ୍ପାନୀରୁ। କଷ୍ଟମର ପଚାରିବ ଯଦି ଆପଣ କିଏ କହୁଛନ୍ତି, ଧନ୍ୟବାଦ ଆପଣ ପଚାରିଥିବାରୁ। ମୁଁ ସ୍ମିତା କହୁଛି I digital ପ୍ରିନିୟର କମ୍ପାନୀରୁ। ମୁଁ ସିଷ୍ଟମରେ ଦେଖିପାରୁଛି ଯେ ଆପଣ ଆମ ସୋସିଆଲ ମିଡିଆ ମାଧ୍ୟମରେ ଇନଷ୍ଟାଗ୍ରାମ ଏବଂ ଫେସବୁକରୁ କିଛିଟା ଭିଡିଓ ଦେଖିକି ଫର୍ମ ଫିଲ୍ଅପ୍ କରିଥିଲେ। ସୋ ସେ ରିଗାର୍ଡିଂ ମୁଁ ଆପଣଙ୍କୁ କଲ୍ କରିଥିଲି। ମୁଁ ଜାଣିପାରିବି କି ଆପଣଙ୍କୁ କୋଉ ପ୍ରକାର ହେଲ୍ପ କରିପାରିବି?
ଆଶୁତୋଷ sir.
Hello Satyajit sir, good morning. କେମିତି ଅଛ? ମୁଁ ଆଶୁତୋଷ କହୁଥିଲି I digital ପ୍ରିନିୟର କମ୍ପାନୀରୁ। ଦେନ୍ କଷ୍ଟମର ଆପଣ କିଏ ବୋଲି ପଚାରିବେ। ଦେନ୍ ମୁଁ ଆଶୁତୋଷ କହୁଥିଲି, ଧନ୍ୟବାଦ ପଚାରିଥିବାରୁ।
ମୁଁ ସିଷ୍ଟମରେ ଦେଖିପାରୁଛି ଯେ ଆପଣ ସୋସିଆଲ ମିଡିଆ ମାଧ୍ୟମରେ ଫେସବୁକ୍ ଆଣ୍ଡ ଇନଷ୍ଟାଗ୍ରାମରେ ଭିଡିଓ ଦେଖିକି ଫର୍ମ ଫିଲ୍ଅପ୍ କରିଥିଲେ। ସେଇ ରିଗାର୍ଡିଂ କଲ୍ କରିଥିଲି। ମୁଁ ଆପଣଙ୍କର କେମିତି ହେଲ୍ପ କରିପାରିବି?
ବହୁତ ବଢିଆ। ଶୁଭଶ୍ରୀ ମ୍ୟାଡାମ, ଅନମ୍ୟୁଟ କର। କହିଲେ ଡର ଛାଡିବ। ଏଠି କହିବନି ଆଉ ସେଠି ଫୋନରେ କଥା କହିଲା ସବୁ କେହି ଶୁଣିବେନି ତମ କଥା। କହିଲା ସେଠି ଗୋଟେ ଲିଡ ଖରାପ ହେଇଯିବ। ଅନମ୍ୟୁଟ କରିକି କୁହ, ଯେତିକି ପାରୁଛ କୁହ। ନେଟୱାର୍କ ନାହିଁ ବୋଧେ। ଆଉ କିଏ ରହିଲେ? ସୁମିତ୍ରା ମ୍ୟାଡାମ, ଜ୍ୟୋତି ମ୍ୟାଡାମ, ସୁମିତ୍ରା ମ୍ୟାଡାମ କୁହ।
Hello, good morning ma'am. ମୁଁ I digital ପ୍ରିମିୟମରୁ କହୁଥିଲି। ଆପଣ ଫେସବୁକ୍ ଇନଷ୍ଟାରେ ଗୋଟେ ଫର୍ମ ଫିଲ୍ଅପ୍ କରିଥିଲେ, ତ ସେଇ ରିଗାର୍ଡିଂ ମୁଁ ସେଇଟା ଦେଖିଥିଲି, ତ ଆପଣଙ୍କୁ କଲ୍ କଲି। ଆଉ ମୁଁ ଆପଣଙ୍କର କଣ ହେଲ୍ପ କରିପାରିବି?
ସୁମିତ୍ରା ମ୍ୟାଡାମଙ୍କର ଟୋନ ଭଲ, କିନ୍ତୁ ଲାଇନ ଲେନ୍ଥ ନାହିଁ। ସେ ଲେଖିଛନ୍ତି କି ନାହିଁ ମୁଁ ବି ବୁଝିପାରୁନି। ଲେଖୁଥିବେ କିନ୍ତୁ ଲାଇନ ଲେନ୍ଥ ନାହିଁ। ମୁଁ ତ ଏମିତି କହିନି। ଆମେ ଯେ ଏତିକି ଜଣ କହିଲେ ସେ ତ ଏମିତି କିଛି କହିନାହାନ୍ତି। ହଉ, ଆଉ ଥରେ କିନ୍ତୁ ଯୋଉମାନେ ଲେଖି ଆଉ ଯୋଉମାନେ ମାନେ ଯୋଉଟା ଛାଡି ଦଉଛ କିମ୍ବା ଇଏ ନାହିଁ, ତାକୁ ୟୁଟ୍ୟୁବ ରେକର୍ଡିଂ ଫାଷ୍ଟ ଦେଖିବ ଯେ ମୁଁ କେମିତି କହୁଛି।
ମ୍ୟାଡାମ, ଟିକେ ଡିଷ୍ଟର୍ବ ଟିକେ ଅଛି।
ନିଜେ ଦେଖିଲେ ଜାଣିଦବ। ଜ୍ୟୋତି ମ୍ୟାଡାମ, ରିଙ୍କି ମ୍ୟାଡାମ, ରେଡି ରୁହ। ଅନମ୍ୟୁଟ କରିକି କୁହ, ଭିଡିଓକୁ ଆସିବ ଯଦି କମ୍ଫର୍ଟେବଲ ଭଲ। ଆକ୍ଚୁଆଲି ତାଙ୍କର ଦେହ ଭଲ ନାହିଁ, ତ ସେଥିପାଇଁ ସେ ଆସିପାରୁନାହାନ୍ତି। ଜ୍ୟୋତି ମ୍ୟାଡାମ କୁହ। ଜ୍ୟୋତି ମ୍ୟାଡାମ ନାହାନ୍ତି। ଏଠି ଜାଣିବ ଯେ ପିଲା ଏଠି ଜଏନ କରିଛି ନା କୁଆଡେ ଯାଇକି ମୋବାଇଲ ଟା ଥୋଇ ଦେଇକି ଯାଇଛି।
ଆଜ୍ଞା।
ଠିକ ଅଛି, ଆମେ ଆଗକୁ ବଢିବା। ଏପର୍ଯ୍ୟନ୍ତ କ୍ଲିୟର? ଏପର୍ଯ୍ୟନ୍ତ ସମସ୍ତେ କ୍ଲିୟର ଯେ ମୁଁ ଆପଣଙ୍କର କଣ ହେଲ୍ପ କରିପାରିବି? ତାପରେ ଆମେ ଆସିଲେ ଲୋକେସନ ଆଉ ପ୍ରଫେସନ। ସେ ଷ୍ଟୁଡେଣ୍ଟ କି ହାଉସ ୱାଇଫ କି ଜବ ପର୍ସନ, ଜବ କରୁଛି, ଆମେ ପଚାରିଲେ ତ ଜାଣିବ ନା ତା ପ୍ରଫେସନ ଟା। ତେଣୁ ତାକୁ ଫାଷ୍ଟ ପଚାରିବ, ସାର୍ ଆପଣ କୋଉଠୁ ବିଲଙ୍ଗ କରୁଛନ୍ତି ବା କୋଉ ଜିଲ୍ଲାରୁ? ସାର୍ ଆପଣ କୋଉଠୁ ବିଲଙ୍ଗ କରୁଛନ୍ତି?
ମ୍ୟାଡ଼ାମ, ଏଇଟା ପ୍ରୋଫାଇଲରେ ଯିବ ନା?
କୋଶ୍ଚିନ୍ କରିବ। ହଁ, ନା, ପ୍ରୋଫାଇଲ, ହଁ, ପ୍ରୋଫାଇଲ ଏପର୍ଯ୍ୟନ୍ତ ଯାଏ। ହଁ, ପ୍ରୋଫାଇଲ ଲୋକେସନ ଆଣ୍ଡ ପ୍ରଫେସନ ଠିକ ଅଛି, ଠିକ ଅଛି। ଲୋକେ ପ୍ରୋଫାଇଲରେ ଯିବ ଯେ ଆପଣ କୋଉଠୁ ବିଲଙ୍ଗ କରୁଛନ୍ତି।
ମ୍ୟାମ୍।
ହଁ।
ହ୍ୟାଲୋ। ହଁ, ଆପଣ କହିଥିଲେ ନା ମୁଁ ଆପଣଙ୍କର କିପରି ହେଲ୍ପ କରିପାରିବି, ତାପରେ ଏଇଟା ଲେଖାଯିବ।
ହଁ, ତାପରେ ହଉଛି କଣ କହିଲେ? ହଁ, ତାପରେ କହିବେ କି ଆପଣ କୋଉଠୁ ବିଲଙ୍ଗ କରୁଛନ୍ତି।
ପ୍ରୋଫାଇଲରେ ଯିବ ନା?
ସିଏ ଆଉ କିଛି କୋଶ୍ଚିନ୍ କରିବନି ଆମକୁ?
ସେ ଯଦି ଆମକୁ କହିବେ, ହଁ, ଆପଣ କିଏ କୁହନ୍ତୁ, ଆପଣ ବା କହିଲେ ମୁଁ I digital ପ୍ରିନିୟରରୁ କହୁଛି ବୋଲି।
ମାନେ ମୁଁ କରିଥିଲି।
ଆମେ ଏପର୍ଯ୍ୟନ୍ତ କ୍ଲାରିଟି ତାକୁ ଦେଇ ସାରିଲେଣି। ତେଣୁ ସେ ଆଗକୁ ଶୁଣିବାକୁ ଚାହୁଁଛି ବା ଆମେ ତାକୁ କୋଶ୍ଚିନ୍ କରିବା ଯେ ଆପଣ କୋଉଠୁ ବିଲଙ୍ଗ କରୁଛନ୍ତି। ମୁଁ ହଁ, ତା ପୂର୍ବ ଗୋଟେ ପଏଣ୍ଟ ଲେଖନ୍ତୁ। ହଁ ସାର୍, ମୁଁ ଡିଟେଲ୍ସ କହିବି ଆପଣଙ୍କୁ। ସବୁ ଇନଫର୍ମେସନ ଦବା ପୂର୍ବରୁ ମୁଁ ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁଛି। ଏଇଟା ଲେଖନ୍ତୁ। ମୁଁ ସାର୍ ଆପଣଙ୍କୁ ଡିଟେଲ୍ସ ଇନଫର୍ମେସନ ସେୟାର କରିବି, ତା ପୂର୍ବରୁ ମୁଁ ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁଛି।
ମ୍ୟାମ୍, ସେ ଲାଇନଟା ଆଉ ଥରେ ଟିକେ କହିଲେ। ମୁଁ ସାର୍ ଡିଟେଲ୍ସ ଇନଫର୍ମେସନ ସେୟାର କରିବାକୁ ଚାହୁଁଛି, ତା ପୂର୍ବରୁ ଆପଣଙ୍କ ବିଷୟରେ।
ସେୟାର କରିବା ପୂର୍ବରୁ ନା ନା, ଲାଇନ ଟା ଏମିତି। ମୁଁ ସେ ଯେତେବେଳେ କହିବ, ମୁଁ ଆପଣ ପଚାରିବେ ମୁଁ କଣ ହେଲ୍ପ କରିପାରିବି ନା, ହଁ ସାର୍ କୁହନ୍ତୁ, କଣ କହିବାକୁ ଚାହୁଁନ୍ତି କୁହନ୍ତୁ। ତା ପୂର୍ବରୁ ସେ ଯାହା ବି ପଚାରିଲା, ତ ସାର୍ ମୁଁ ଡିଟେଲ୍ସ ସେୟାର କରିବି, ମୁଁ ଡିଟେଲ୍ସ ଇନଫର୍ମେସନ ସେୟାର କରିବା ପୂର୍ବରୁ ମୁଁ ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁଛି। କୋଶ୍ଚିନ୍ ସେଠି ଯିବ, ଆପଣ କୋଉଠୁ ବିଲଙ୍ଗ କରୁଛନ୍ତି, ବାୟ ପ୍ରଫେସନାଲି କଣ କରୁଛନ୍ତି।
Excuse me ma'am, actually ସେଇଟା ସେଇଥିରେ ହିଁ ଯିବ ଇଣ୍ଟ୍ରୋଡକ୍ସନ ରେ ନା ପ୍ରୋଫାଇଲ ରେ ସେଇଟା ଲେଖା ହବ?
ପ୍ରୋଫାଇଲରେ ଯିବ ନା, ପ୍ରୋଫାଇଲରେ ଯିବ ନା। ଇଣ୍ଟ୍ରୋଡକ୍ସନ ସରିଲା, ତାପରେ ପ୍ରୋଫାଇଲ କି ପ୍ରୋଫାଇଲରେ ଲେଖିବା, ପ୍ରୋଫାଇଲରେ ହିଁ ଲେଖିବା ଯେ ମୁଁ ସବୁ ଇନଫର୍ମେସନ ସେୟାର କରିବି, ତା ପୂର୍ବରୁ ମୁଁ ଜାଣିବାକୁ ଯାଉଛି ଯେ ଆପଣ କୋଉଠୁ ବିଲଙ୍ଗ କରୁଛନ୍ତି, ବାଇ ପ୍ରଫେସନାଲି କଣ କରୁଛନ୍ତି, ଲୋକେସନ ଆଣ୍ଡ ପ୍ରଫେସନ ଯିବ ପ୍ରୋଫାଇଲିଂରେ ସେଟା। ସେ ଯଦି କହିବ ମୁଁ ଆମର ସବୁ ଅଛି ବ୍ରହ୍ମପୁର, ପୁରୀ ଆଣ୍ଡ ହଉଛି ଜୟପୁର, କୋରାପୁଟ, ଜଗତସିଂହପୁର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଏଇଥିରୁ ହିଁ ଆମେ ବିଲଙ୍ଗ କରୁଛେ। ପୁରୀ ଡିଷ୍ଟ୍ରିକ୍ଟ ହଉଛି ସୁମିତ୍ରା ମ୍ୟାଡାମ, ରାଜେଶ୍ୱରୀ ମ୍ୟାଡାମ ଆଉ ମୁଁ ନିଜେ, ଆଉ ମିତାଞ୍ଜଳି ମ୍ୟାଡାମ, ସ୍ମିତା ମ୍ୟାଡାମ ହଉଛନ୍ତି ବ୍ରହ୍ମପୁର, ଶୁଭଶ୍ରୀ ମ୍ୟାଡାମ, ସିପ୍ରା ମ୍ୟାଡାମ, ରୋଜି ମ୍ୟାଡାମ, ଋତୁପର୍ଣ୍ଣା ମ୍ୟାଡାମ ବୋଧେ, ହଁ, ଋତୁପର୍ଣ୍ଣା ମ୍ୟାଡାମ ଯାଜପୁର ଡିଷ୍ଟ୍ରିକ୍ଟ। ତ ଆମେ ଏଇ ଡିଷ୍ଟ୍ରିକ୍ଟରୁ ସବୁ ଅଛି। ବିଶ୍ୱଜିତ ସାର୍ ହଉଛନ୍ତି ଜୟପୁର, ସତ୍ୟଜିତ ସାର୍ ହଉଛନ୍ତି ଜଗତସିଂହପୁର, ବୁଝିଲା? ଆଉ ପ୍ରାୟ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ହଁ, ଆମର ଇଏ ବି ଆଶୁତୋଷ ସାର୍ ବି ପୁରୀରୁ। ପୁରୀରୁ ଆମେ ଚାରି ପାଞ୍ଚ ଅଛୁ। ତେଣୁ ତାକୁ ଆମେ ଅବିକା ମୁଁ ଫୋନ କରିବି, କାହାକୁ ଫୋନ କରିବି? ସୁମିତ୍ରା ମ୍ୟାଡାମ, କୋଉଠୁ ବିଲଙ୍ଗ କରୁଛ? ସିଏ କହିବେ ମୁଁ ପୁରୀରୁ। ଆରେ ବା, ପୁରୀରୁ, ପୁରୀ ଡିଷ୍ଟ୍ରିକ୍ଟ ନା, ସେ ଶୁଣି ଖୁସି ଲାଗିବ ଯେ ନିଜ ଏରିଆରୁ ତ କିଏ ଜଣେ ଅଛି। ତ ସେଠି କଣ କରିବ କି ଯେତେବେଳେ ସେ ପୁରୀରୁ କହିଲା ବାଇ ପ୍ରଫେସନାଲି କଣ କରୁଛ, ମୁଁ ହାଉସ ୱାଇଫ। ସେ ବର୍ତ୍ତମାନ କହିଲେ ମୁଁ ହାଉସ ୱାଇଫ। ଫାଷ୍ଟ ଶୁଣିନିଅ, ତାପରେ ଲେଖିବ, ହେଲା। ମୁଁ ଯେତେବେଳେ ପଚାରିଲି ଆଉ ସୁମିତ୍ରା ମ୍ୟାଡାମ କୋଉଠି ବିଲଙ୍ଗ କରୁଛ, ସେ କହିବେ ମ୍ୟାମ୍ ମୁଁ ପୁରୀରୁ। ମୁଁ କହିଲି ବାଇ ପ୍ରଫେସନାଲି କଣ କରୁଛନ୍ତି? ନା ନାଇଁ ମ୍ୟାମ୍, ମୁଁ ପାଠ ପଢା ସାରିକି ବର୍ତ୍ତମାନ ହାଉସ ୱାଇଫ ଅଛି। ମୁଁ ମୋର ଆପଣଙ୍କର କିଛି ଏକ୍ସପିରିଏନ୍ସ ଅଛି କି? ନା ନାଇଁ, ମୋର କିଛି ଏକ୍ସପିରିଏନ୍ସ ନାହିଁ, ମୁଁ ହାଉସ ୱାଇଫ ଅଛି ନର୍ମାଲ କି ଷ୍ଟୁଡେଣ୍ଟ। ହ୍ୟାଲୋ ଆଶୁତୋଷ ସାର୍ କିମ୍ବା ହ୍ୟାଲୋ ସିପ୍ରା ମ୍ୟାଡାମ, ଆଉ ସିପ୍ରା ମ୍ୟାଡାମ କୋଉଠି ବିଲଙ୍ଗ କରୁଛ? ସେ କହିବେ ମୁଁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ, ମୁଁ ଖୋର୍ଦ୍ଧାରୁ ବାଲୁଗାଁରୁ ମୁଁ କହୁଛି। ତ ଆପଣ ସେଠି କହିବେ ଯେ ଆଉ ବାଇ ପ୍ରଫେସନାଲ କଣ କରୁଛି? ସେ କହିବେ ମୁଁ ଷ୍ଟୁଡେଣ୍ଟ ଅଛି। ଦେଖ କନଭରସେସନ କେମିତି ଚେଞ୍ଜ ଚେଞ୍ଜ ହଉଛି। ସିଏ କହିଲେ ହାଉସ ୱାଇଫ ଅଛି, ଇଏ କହିଲେ ଷ୍ଟୁଡେଣ୍ଟ ଅଛି। ଆଉ ସେଠି ପିଚ୍ କରିବନି ଯେ ଷ୍ଟୁଡେଣ୍ଟ କଥା ହାଉସ ୱାଇଫ କୁ, ହାଉସ ୱାଇଫ କଥା ଷ୍ଟୁଡେଣ୍ଟ କୁ। ଡାଇରେକ୍ଟ କହିବ ମ୍ୟାମ୍ ଆପଣ ଫୋନ ରଖିଦିଅନ୍ତୁ, ମତେ ଆପଣ ନେକ୍ସଟ ଟାଇମ କଲ୍ କରିବେନି। ଧ୍ୟାନ ଦେବେ, ସବୁ କଲର ଇମ୍ପୋର୍ଟାଣ୍ଟ ଅଛି, ଗୋଟେ ଗୋଟେ ଷ୍ଟେପ ର କଲ୍ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ କଥା ତାକୁ ଭଲ ଲାଗିଥିବ ନା, ସେ କାଲି ନ କରୁ, କାଲି ନ ଆସୁ, କିନ୍ତୁ 5 ଦିନ ପରେ ତମ ନମ୍ବରଟେ ସେଭ ରଖିକି ହାଏ ପଠେଇବ ତାକୁ। ଆଜିକା ଡେଟରେ ସମସ୍ତେ ବେରୋଜଗାର ବସୁଛନ୍ତି ଆଉ ସମସ୍ତଙ୍କୁ ଏକ୍ସଟ୍ରା ଇନକମ ଦରକାର, ଏକ୍ସଟ୍ରା 20,000 25,000। ଦେଖ, ଏଠି ଫର୍ମ କିଏ ଆପ୍ଲାଏ କରିବ ମତେ କହିଲ? Basically house wife, student, pocket money, extra money ପାଇଁ। ଜବ୍ ପର୍ସନ କହିବ, ଯିଏ 20-25 ହଜାର ଇନକମ କରୁଛି ସିଏ ତ ନିଶ୍ଚିତ ଆପ୍ଲାଏ କରିବ। ଆଉ ଯିଏ ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, ସେ 70-80 ହଜାର ପାଉଛି, ସେ ଥୋଡି ନା ଆସିକି ଏଠି ମାନେ ଆପ୍ଲାଏ କରିବ। ସେ କାହିଁ ଆପ୍ଲାଏ କରିବ? ସେ ତ 70-80 ହଜାର ଗଭର୍ଣ୍ଣମେଣ୍ଟ ତରଫରୁ ପାଉଛି। ତେବେ କେ ବି ଏତେ ଲୋଭ ହେଇଗଲାଣି, ଏକ୍ସଟ୍ରା ଇନକମ ପାଇଁ ଗଭର୍ଣ୍ଣମେଣ୍ଟ ଲୋକ ବି ଆସିକି ଏଠି ଫର୍ମ ଫିଲ୍ଅପ କରୁଛନ୍ତି। ବେସିକାଲି ଋତୁପର୍ଣ୍ଣା ମ୍ୟାଡାମ ମ୍ୟୁଟ କରନ୍ତୁ। ବେସିକାଲି ଆମର ଯାଉଛି ହାଉସ ୱାଇଫ, ଷ୍ଟୁଡେଣ୍ଟ ଆଉ ଜବ୍ ପର୍ସନ, ଏଇ ତିନି ଜଣଙ୍କୁ ଏକ୍ସଟ୍ରା ଇନକମ ଦରକାର। ହାଉସ ୱାଇଫ ଘରେ ବସି ବସି ବୋର, ଷ୍ଟୁଡେଣ୍ଟ ତ କେତେ ସେ ଘରୁ ବାପା ମାଙ୍କୁ ମାଗି ଆଣିବେ, ନିଜର ପକେଟ ମନି ଖର୍ଚ୍ଚ ଦରକାର। ଜବ୍ ପର୍ସନ ବାଲା କହିବେ 20-25 ହଜାର ଆମର ମ୍ୟାନେଜ ହଉନି, ଆମକୁ ଏକ୍ସଟ୍ରା ଇନକମ ଦରକାର। କେବେ ଗୋଟେ 80-90 ହଜାର, 70,000 ଲୋକ ଏଠି ଆସିକି କେବେ ଜବ୍ ପାଇଁ ମାନେ ଏକ୍ସଟ୍ରା ପାଇଁ କହିବନି, ବୁଝିଲା? ଏଇଟା ଆମର କଣ କଲେ, ଲୋକେସନ ବୁଝିଲେ, ପ୍ରଫେସନ ପଚାରିଲେ, ତେଣୁ ସେଇ ରିଲେଟେଡ କଥା ହେବା। ମୁଁ ଅବିକା ଜଣଙ୍କ ସହିତ କଥା ହଉଛି, ସମସ୍ତେ ଶୁଣ। ହ୍ୟାଲୋ ଶୁଭଶ୍ରୀ ମ୍ୟାଡାମ, କୋଉଠୁ ବିଲଙ୍ଗ କରୁଛ? ଶୁଭସ୍ମିତା ମ୍ୟାଡାମ କଟିଗଲେ କି? ଶୁଭସ୍ମିତା ମ୍ୟାଡାମ କଟିଗଲେ ବୋଧେ। ଠିକ ଅଛି। ହଁ, ଶୁଭଶ୍ରୀ ମ୍ୟାଡାମ, ମୁଁ ଯାହା ପଚାରୁଛି ସେୟା କହିବ। ହ୍ୟାଲୋ ଶୁଭଶ୍ରୀ ମ୍ୟାଡାମ, କୋଉଠୁ ବିଲଙ୍ଗ କରୁଛ?
ମ୍ୟାମ୍, ମୁଁ ଖୋର୍ଦ୍ଧାରୁ ବିଲଙ୍ଗ।
ବାଇ ପ୍ରଫେସନାଲି କଣ କରୁଛ?
ମ୍ୟାମ୍, ମୁଁ
ଷ୍ଟୁଡେଣ୍ଟ ଅଛ? ବା, ଏଇ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଶୁଣ, ଏଠି ରିଲେସନ ବିଲ୍ଡ କରିବ, ଏଠି ତା ସହିତ ରିଲେସନ ବିଲ୍ଡ କରିବ। କେମିତି ଯେ ସେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କହୁଛି, ଯଦି ବି ନଲେଜରେ ଅଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବିଷୟରେ କିଛି, ଭଲ କଥା, ଏଠି ରିଲେସନ ବିଲ୍ଡ ହେଲା। ଆଚ୍ଛା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ ଆପଣ? ମୁଁ ବି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରୁ। ସେ ବି ଖୁସି ହେଇଯିବ ଯେ ଆମ ନିଜ ଏରିଆରୁ କିଏ।
ଆଜ୍ଞା ମ୍ୟାମ୍।
ତ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ତ କଣ ଫେମସ? ଆମର ଭଗବତୀ, ବାଣପୁର ଭଗବତୀ ଫେମସ ମନ୍ଦିର, ଆଉ କାଳିଜାଇ ବି ମଧ୍ୟ ଫେମସ। ଆରେ ମ୍ୟାଡାମ, ଆପଣ ତ ଜାଣିଛନ୍ତି ସବୁ କିଛି। ସେ ବି ଖୁସି। ଆଚ୍ଛା, ବାଇ ପ୍ରଫେସନାଲି କଣ କରୁଛ? ନା, ବାଇ ପ୍ରଫେସନାଲି ମୁଁ ଷ୍ଟୁଡେଣ୍ଟ ଅଛି। ଆଚ୍ଛା, ଷ୍ଟୁଡେଣ୍ଟ ଅଛ, ବଟ୍ ଏଠି କାହିଁକି ଇନକମ କରିବାକୁ ଚାହୁଁଛ? ସେ ମୋର ଏକ୍ସଟ୍ରା ମନି ଦରକାର, ମୁଁ ବାପାଙ୍କ ଉପରେ ଡିପେଣ୍ଡ ହବାକୁ ଚାହୁଁନି, ଯେହେତୁ ପାଠ ପଢୁଛି ତ ନିଜର ଏକ୍ସଟ୍ରା ଇନକମ କାଢିବାକୁ ଚାହୁଁଛି। ଗଲା ଷ୍ଟୁଡେଣ୍ଟ ଏତିକି। ତା ନିଡ୍ ବୁଝିଲ, କଣ ପାଇଁ କିନା ସେ ଫର୍ମ ଆପ୍ଲାଇ କରିଥିଲା, କାହିଁକି ଏଠିକି ଆସିଥିଲା, ସେଠି ଲେଖିବ। ଯାହା ସହିତ ବି କଲରେ କଥା ହୁଅ, ନିଜର ଗୋଟେ ଡାଏରୀ ପେନ୍ ମେଣ୍ଟେନ କର। ମୁଁ ତାର ପ୍ରୋବ୍ଲେମ ଟା ଲେଖିଲି, ତାପରେ ତ ତାକୁ ସେଇ ପ୍ରୋବ୍ଲେମ ରିଲେଟେଡ କଥା ହବ ତା ସହିତ, ହଁ ନା ନାଇଁ? ମୁଁ ଏବେ ଜଣେ ହାଉସ ୱାଇଫ ସହିତ କଥା ହଉଛି, ଏଇଟା ଷ୍ଟୁଡେଣ୍ଟ ଗଲା। ମୁଁ ଯାହା ସହିତ ଯାହା ନାଁ ଧରିବି, ସେ ଅନମ୍ୟୁଟ କରିକି କହିବ। ହ୍ୟାଲୋ ଋତୁପର୍ଣ୍ଣା ମ୍ୟାଡାମ, କୋଉଠୁ ବିଲଙ୍ଗ କରୁଛ?
ମୁଁ ଯାଜପୁରରୁ ବିଲଙ୍ଗ କରୁଛି।
ଆକ୍ଚୁଆଲି ଆପଣ ବାଇ ପ୍ରଫେସନାଲି କଣ କରୁଛନ୍ତି?
House wife.
ଆରେ, ହାଉସ ୱାଇଫ, ମୁଁ ବି ହାଉସ ୱାଇଫ। ଆପଣ ହାଉସ ୱାଇଫ ର ଏକ୍ସପିରିଏନ୍ସ କେମିତି କଣ?
ନାଇଁ ମ୍ୟାମ୍, ଏମିତି ଘରେ ବସିକି ଏମିତି ଟିକେ ଭଲ ଲାଗୁନି ତ କିଛି ଏକ୍ସଟ୍ରା ଇନକମ୍ ପାଇଁ, ୟର୍ନ ପାଇଁ ଟିକେ ଇଣ୍ଟରେଷ୍ଟ।
ଆପଣ ଯଦି ଖରାପ ନ ଭାବିବେ, ଗୋଟେ କଥା ପଚାରି, ହଜବେଣ୍ଡ କଣ କରନ୍ତି?
ଜବ୍।
ଆରେ ମ୍ୟାଡାମ, ବଢିଆ, ସାର୍ ବି ଜବ୍ କରୁଛନ୍ତି, ଆପଣ ବି ହାଉସ ୱାଇଫ, ଗୋଟେ ଏଠି ଇନକମ ପାଇଁ ଆପଣ ଫର୍ମ ଫିଲ୍ଅପ୍ କରିଛନ୍ତି। ମୁଁ ବର୍ତ୍ତମାନ ସିଷ୍ଟମରେ ସବୁ ଦେଖିପାରୁଛି, ଆପଣଙ୍କ ଡିଟେଲସ ଆସିଥିଲା ମୋ ପାଖକୁ, ତେଣୁକରି ମୁଁ ଆପଣଙ୍କୁ ପଚାରୁଛି କଣ ଦରକାର ଏମିତି ମ୍ୟାମ, କୁହନ୍ତୁ।
ନାଇଁ, ଏମିତି ଘରେ ବସିକି ବୋର ହବା ଠାରୁ ଭଲ ଟିକେ କିଛି ଏକ୍ସଟ୍ରା ଇନକମ କଲେ ଟିକେ ନିଜକୁ ବି ଭଲ ଲାଗେ, ନିଜେ ଇଣ୍ଡିପେଣ୍ଡେଣ୍ଟ ପାଇଁ ଗୋଟେ।
ବହୁତ ବଢିଆ ମ୍ୟାଡାମ। ଆପଣ ଯାଜପୁରରୁ ବିଲଙ୍ଗ କରୁଛନ୍ତି ନା? ଯାଜପୁରରେ ବିରଜାଙ୍କ ମନ୍ଦିର ଫେମସ ନା, ମୁଁ ଶୁଣିଛି ଆଉ ବହୁତ ଥର ବି ଯାଇଛି। ଆଉ ଆମର ବି ଏଠି ଅଛନ୍ତି ବହୁତ, ଯେମିତି କି କାହା ନାଁ ନେଇକି ସେଠି ବି କହିପାରିବ, ସେ ଥୋଡି ନା ଜାଣୁଛି କାହା ନାଁ ବୋଲି, କିନ୍ତୁ ଏଠି କହିବ ଆମର ଶୁଭଶ୍ରୀ ମ୍ୟାଡାମ କି ସ୍ମିତା ମ୍ୟାଡାମ ବି ଯାଜପୁର ଡିଷ୍ଟ୍ରିକ୍ଟରୁ। ତ ଏଠି ଆପଣଙ୍କର ରିଲେସନ ବିଲ୍ଡ ହେଲା, ସିଏ ବି ଆପଣଙ୍କୁ ଧୀରେ କିନା ଟ୍ରଷ୍ଟ କଲା, କହିଲା ହଁ, ନା ନା ନା, ଠିକ ଠିକ ଅଛି, ଆପଣ କିଏ ଜାଣିଛନ୍ତି ମତେ, ମୋ ରିଲେଟେଡ ବି ଦେଖ। ହାଉସ ୱାଇଫ ମାନଙ୍କୁ ଯଦି ତାଙ୍କ କଥା ପଚାରିବ, ହାଉସ ୱାଇଫ ର ଏକ୍ସପିରିଏନ୍ସ, ଆରେ ମ୍ୟାଡାମ, ମୁଁ ତ ଘରେ ରୋଷେଇ କରୁଛି, ପିଲା ସମ୍ଭାଳୁଛି। ତ ସେଠି କହିବାକୁ ପଡିବ, ତାହେଲେ ସେ ତମ ଆଡକୁ ଆସିବ। ନା ନା, ମୁଁ ବି କରୁଛି, ସତ କଥା ଇଏ ତ ତା ସହିତ ଟିକେ କହିବ ସେ ସବୁ କଥା। ଆଉ ହାଉସ ୱାଇଫ ମାନଙ୍କର ଯେତିକି ଦୁଃଖ, ମୁଁ ବି ହାଉସ ୱାଇଫ, ସେ ଦୁଃଖ ବାଣ୍ଟି ସରିବନି, ସରିବ ହିଁ ନାହିଁ। ସେଇଠି ରିଲେସନସିପ ବିଲ୍ଡ ହେଲା। ଏବେ ନେକ୍ସଟ ଯିବା ଜବ ପର୍ସନ ହେଲା।
ଶୁଣ, କାହା ସହିତ କେମିତି କଥା, ନିଜ କଥାରେ ହିଁ ଲୋକ ଆସିବେ। ଆଉ କିଛି ଏଠି ନାହିଁ, ଆଉ ମାନେ ରକେଟ ସାଇନ୍ସ ଏଠି କିଛି ନାହିଁ। ଏବେ ବିଶ୍ୱଜିତ ସାର୍ ଜବ୍ କରୁଛନ୍ତି, ତାଙ୍କ ପାଖକୁ ଯିବା ହେଲା, ପଚାରୁଛି। ବିଶ୍ୱଜିତ ସାର୍ କୋଉଠି ବିଲଙ୍ଗ କରୁଛନ୍ତି?
ମ୍ୟାମ୍, ମୁଁ ଜୟପୁର ବିଲଙ୍ଗ କରୁଛି।
ଜୟପୁର? ଆରେ, ଜୟପୁରରେ ଆମର ଯୋଉ ଗୁପ୍ତେଶ୍ୱର ଅଛନ୍ତି, ସେ ଫେମସ ନା? ମୁଁ ବହୁତ ଥର ସାର୍ ଶୁଣିଛି ଆଉ ଯାଇଛି। ଆପଣଙ୍କୁ ଥରେ ନେକ୍ସଟ ଟାଇମ ଗଲେ ବି ଆମେ ଯେମିତିକି ମତେ ଟିକେ ଆପଣ ଆଉ କିଛି କିଛି ଜାଗା କହିଦେବେ, କିନ୍ତୁ ସେଠି କଣ ଆଉ ଫେମସ ଅଛି କହିପାରିବେ?
ଫେମସ ଅଛି ମ୍ୟାମ୍, ଡ୍ୟାମ୍ ଅଛି ବହୁତ ଗୁଡାଏ, ୱାଟରଫଲ ଅଛି, ନ୍ୟାଚୁରାଲ ଇଏ ଭ୍ୟୁ ଯାକ ଅଛି ବହୁତ ଗୁଡାଏ।
ବାଇ ପ୍ରଫେସନାଲି କଣ କରୁଛନ୍ତି?
ଜବ୍ କରୁଛି ମ୍ୟାମ୍।
ବଢିଆ। ଆରେ, ଜବ୍ କରୁଛନ୍ତି ସାର୍, ଜବ୍ ର ଏକ୍ସପିରିଏନ୍ସ କେମିତି ଆପଣଙ୍କର?
ଜବ୍ ରେ ବହୁତ ଖରାପ ଏକ୍ସପିରିଏନ୍ସ ମ୍ୟାମ୍।
ତଥାପି ଆପଣ କେତେଟାରୁ କେତେଟା ଟାଇମିଂ ଦଉଛନ୍ତି?
ସକାଳ 9ଟାରୁ ରାତି 8ଟା।
ଶୁଣ, ଏଠି ଜବ୍ ରିଲେଟେଡ ମାନଙ୍କର ଶୁଣ, ଷ୍ଟୁଡେଣ୍ଟ ମାନଙ୍କର ଶୁଣ, ହାଉସ ୱାଇଫ ମାନଙ୍କର ଶୁଣ। ଆଚ୍ଛା ସାର୍, ଆପଣ ଜବ୍ କରୁଛନ୍ତି, ସକାଳ 9ରୁ ରାତି 8ଟା ଯାଏଁ ଟାଇମ ଦଉଛନ୍ତି, ବଟ୍ ମୁଁ ଜାଣିପାରେ ବି ଆପଣ ଏଠି କାହିଁକି ଆପ୍ଲାଏ କରିଥିଲେ ଫର୍ମ?
କଣ କାହିଁକି ଆପ୍ଲାଏ କରିଥିଲି ମ୍ୟାମ୍, ମୁଁ ମାନେ ସେ ଯୋଉ ଏଇ ଯୋଉ ଆମେ ଗୋଟେ ଟାଇମ ପିରିୟଡ ଭିତରେ ରହିଯାଉଛେ ମ୍ୟାମ୍, ମାନେ ସେଠି ଟାଇମ ଆମେ ଦଉଛେ, ମାତ୍ର ରିଟର୍ନରେ ଯୋଉ ଆମକୁ ମିଳୁଛି, ଯୋଉ ସାଲାରୀ ମିଳୁଛି, ସେଇଟା ତାହିଁରେ ମୁଁ ସାଟିସ୍ଫାଇଡ ନାହିଁ। କାହିଁକି ନା ମତେ ଲାଗୁଛି ଯୋଉ ଟାଇମ ଟା ଆମେ ଦଉଛୁ ସେଇଟା ଆଉ କୋଉଠି ଦେଲେ ବି ତାଠୁ ବେଟର ଇନକମ ହେଇପାରିବ ବୋଲି ଭାବୁଛି।
ଜବ୍ ପର୍ସନ ମାନଙ୍କ ଦୁଃଖ ଶୁଣିଲ, କହୁଛ ଜବ୍ ଜବ୍ ଜବ୍।
ତାପରେ ତାପରେ ଜବ୍ ସେକ୍ଟରରେ, ହଁ, ତାପରେ ଜବ୍ ସେକ୍ଟରରେ ମ୍ୟାମ୍, ମାନେ ସକାଳୁ ଉଠିଲାଠୁ ମାନେ ସେ ଜବ୍ ଅଫିସ ଆଟେଣ୍ଡ କଲାଠୁ ଆଉ ମାନେ ଅଫିସରୁ ରିଟର୍ନ ହେଲା ପରେ ବି ଟେନସନ ଥାଉଛି ମ୍ୟାମ୍।
କୁହ। କୁହନ୍ତୁ।
ଟାର୍ଗେଟ କେମିତି ହବ, କଣ ହବ, କଣ ପ୍ଲାନିଂ କରିବା ଅଛି, ମାନେ ଘରକୁ ଆସିଲା ପରେ ବି ଚାଲିଥିବ ସେ ଜବ୍ ଅଲରେଡି ଚାଲିଥାଉଛି, ମାଇଣ୍ଡରେ ବୁଲୁଥାଉଛି। ମାନେ ଆମେ 24 ଘଣ୍ଟା 24 ଘଣ୍ଟା ଜବରେ ହିଁ ରହୁଛେ ସେମିତି ଲାଗୁଛି। ଫ୍ରିଡମ ନାହିଁ ମ୍ୟାମ୍, ମେନ୍ ଥିଙ୍ଗ ଫ୍ରିଡମ ନାହିଁ, ନା ମନିର ଫ୍ରିଡମ ଅଛି ନା ଟାଇମର ଫ୍ରିଡମ ଅଛି।
ସାର୍, ଆପଣ ସେଠି ସକାଳ 9ଟାରୁ 8ଟା ଟାଇମିଂ ଦଉଛନ୍ତି, ଆମର ଏଠି 2ରୁ 3 ଘଣ୍ଟା ଟାଇମ ମ୍ୟାନେଜ କରିପାରିବେ?
ହଁ ମ୍ୟାମ୍, ସେଇଠୁ ମାନେ ଫ୍ରି ହେବାର ଅଛି ବୋଲେ ଅବଭିୟସଲି ଦେବାକୁ ପଡିବ ମ୍ୟାମ୍। ବେଟର ଲାଇଫ ପାଇଁ ବୋଲି ଦେବାକୁ ପଡିବ।
ଦେଖ, ଗୋଟେ ଜବ୍ ଲାଇଫ ର ଦୁଃଖ ଶୁଣ। ଟାଇମ ମ୍ୟାନେଜମେଣ୍ଟ ନାହିଁ, ଫ୍ରିଡମ ନାହିଁ, ଘରକୁ ଆସିଲେ ବି ଟେନସନ, ବସ୍ ବି ଟେନସନ ଦଉଥିବ, ଏତିକି ଟାର୍ଗେଟ ହେଇନି, ସେତିକି ଦେଇନି। ଭାଇ, ଶୋଇଲା ପର୍ଯ୍ୟନ୍ତ ବି ସେ ବସ୍ ର ଫୋନ। ମୁଁ 9 ବର୍ଷ ଜବ୍ କରିକି ଆସିଛି କର୍ପୋରେଟ ସେକ୍ଟରରେ, ମୋର ରାତି ନାହିଁ ଦିନ ନାହିଁ, ମୁଁ ସବୁ କିଛି ଭୁଲିଛି। ବଟ୍ ଆଜି ମୁଁ କହୁଛି ଖୋଲା କଥା, ୟୁଟ୍ୟୁବ ମାଧ୍ୟମରେ ରେକର୍ଡିଂ ତ ଚାଲିଛି, ମୁଁ କୋଉ ଦିନ ଏମିତି ଶାନ୍ତିରେ ଶୋଇନି। ଜବ୍ ଲାଇଫ କଥା କହୁଛି। ଏମବିଏ ସରିଲା, ଜବ୍ କଲି, ବଟ୍ ଆଜି ଯୋଉ ମୁଁ ଫ୍ରିଡମ ଟା ପାଇଛି, ଘରେ ବସିକି 40-50 ହଜାର ମୋ ଆକାଉଣ୍ଟକୁ ଆସୁଛି, ୱିକଲି ହଉ କି ସେଟା ମାସକୁ ହଉ, ମତେ ଏତେ ଖୁସି ଲାଗୁଛି, କାରଣ ମତେ କିଏ ଟେନସନ ଦବାକୁ ନାହିଁ, ମତେ କିଏ ପ୍ରେସର ଦବାକୁ ନାହିଁ, କେତେ ଗଲା କେତେ ଆସିଲା କଣ କଲା ମତେ କେହି ପଚାରିବାକୁ ନାହିଁ। ଆଠୁ ଆଉ ସୁଖ ଚାକିରି ଅଛି? ସମସ୍ତେ ହ୍ୟାଣ୍ଡ ରେସ୍ କରିକି କୁହ, ସମସ୍ତେ ଅନମ୍ୟୁଟ କରିକି କୁହ ଯେ ଆଠୁ ଆଉ ଜବ୍ ଅଛି କି?
ଏତେ ଫ୍ରିଡମ ମିଳିଲେ ଲାଇଫ ପୁରା ବିନ୍ଦାସ ହେଇଯିବ ମ୍ୟାଡାମ।
ମିତାଞ୍ଜଳି ମ୍ୟାଡାମ, ସେ କୋରାପୁଟ ଜୟପୁରର। ବିଶ୍ୱଜିତ ସାର୍, ଆପଣଙ୍କର ସେପଟେ ଗୋଟେ ଲାଙ୍ଗୁଏଜ ଯିବ ନା, ବୁଝିପାରୁଛ ନା ନାଇଁ? ତେଣୁ ସିପ୍ରା ମ୍ୟାଡାମ, ନୋ ମ୍ୟାମ କହିଲେ ମେସେଜରେ ରହିଯିବ ସିନା, ଅନମ୍ୟୁଟ କରିକି କହିଲେ ଶୁଣିବେ ସମସ୍ତେ। ତେଣୁ ମୁଁ କହିବା କଥା ଗୋଟେ ଜିନିଷ, ଜବ୍ ବାଲାଙ୍କର ଦେଖ, ତାଙ୍କ ନିଡ୍ କଣ ବୁଝିଲ ନା? ସେ ପ୍ରଫେସନ କହିଲେ, ଲୋକେସନ କହିଲେ, ନିଡ୍ ବି କହିଲେ। ତାଙ୍କ ନିଡ୍ ଟା କଣ କହିଲେ ଯେ ମତେ ମ୍ୟାଡାମ ଟାଇମ ମ୍ୟାନେଜମେଣ୍ଟ ମିଳୁନି, ମତେ ଫ୍ରିଡମ ମିଳୁନି, ମତେ ଏକ୍ସଟ୍ରା ଇନକମ ଦରକାର। ଏଠି ମୁଁ କହୁଛି, ଆପଣ ମାନଙ୍କର ତ ଏକ୍ସପିରିଏନ୍ସ ହେଇନି, ଏଠି ମୁଁ ସେଇ ଦିନ ହିଁ କ୍ଲୋଜିଂ କରିବି। କଥା ସରିବ, ୱେବିନାରରେ ସେ ବସନ୍ତୁ ନ ବସନ୍ତୁ, କିନ୍ତୁ ମୁଁ ସିଷ୍ଟମେଟିକାଲି ନେବି। ୱେବିନାର ପର୍ଯ୍ୟନ୍ତ ନେଲି, ତାପରେ ସାର୍ଙ୍କୁ କହିବି, ସାର୍ ଆପଣ ଯୋଉ ଜିନିଷଟା କହିଥିଲେ ମାସେ ପରେ ସେ ଇନକମ ପାଇବେ, କିନ୍ତୁ ଆପଣ ଆଜି ଜଏନ୍ କଲା ପରେ କାଲି ଯଦି ଇନକମଟା ଆପଣଙ୍କର ବାହାରି ପଡିଲା, ସେ ଖୁସି ଖୁସି ଜଏନ୍ ହେବେ ନା ହେବେନି?
ଯଦି ସାମ୍ନା ବାଲାର ଆମର ତାର ଦୁଃଖ, ତାର ଯୋଉ ସବୁ ଜିନିଷକୁ ଆମକୁ ସେ ସେୟାର କଲା, ଆମେ ଶୁଣିଲେ ପେସେନ୍ସ ର ସହିତ, ତାର ଗୋଟେ ଟ୍ରଷ୍ଟ ଆସିଲା ଯେ ମୁଁ ଯଦି ଏ ଲୋକ ସହିତ ଆଗକୁ ଯିବି, ମତେ କିଛି ହେଲ୍ପ ମିଳିପାରିବ, 100% ଜଏନ୍ ହବ। ସ୍ମିତା ମ୍ୟାଡାମ, ବହୁତ କେସରେ ତମର ହଉଛି, ତମେ ବି ଶୁଣ। ଲୋକ କହିବେ ମୁଁ ଟାଇମ ଦେଇପାରିବିନି। ଯିଏ ଟାଇମ ଦେଇପାରିବନି, ଭାଇ ନମସ୍କାର, ଦରକାର ବି ନାହିଁ। ଯିଏ କହିବେ ମ୍ୟାମ୍ ଆପଣ ଟିକେ କହୁନାହାନ୍ତି, 2-3 ମିନିଟ କୁହନ୍ତୁ ଟିକେ, ମୁଁ ଶୁଣିବାକୁ ଚାହୁଁଛି। ତେଣୁକରି ତା ସହିତ ଆପଣ କଣ କଲେ? ରିଲେସନସିପ ବିଲ୍ଡ କଲେ। ଏଇଟା ତ ହଉଛି ନିଡ୍। ଯୋଉ ନିଡ୍ ଆନାଲିସିସ୍ କହିଥିଲି, ଏଇଟା ହଉଛି ନିଡ୍। ହାଉସ ୱାଇଫ ର ଦୁଃଖ ହଉଛି ମୋ ପାଖେ ମାନେ ନିଜେ ମୁଁ ମ୍ୟାମ୍ ନିଜେ ଇଣ୍ଡିପେଣ୍ଡେଣ୍ଟ ହବାକୁ ଚାହୁଁଛି। ଆଉ ହାଉସ ୱାଇଫ ର ଘର ନଥାଏ। ବାପା ଘରକୁ ଗଲେ ବାପ ଘର, ଶାଶୁ ଘରକୁ ଆସିଲେ ଶାଶୁ ଘର। ଆରେ ଭାଇ, ନିଜ ଘର କୋଉଟା ତାର? ସେଇଟା ସବୁଠୁ ଦୁଃଖ। ସତ୍ୟଜିତ ସାର୍ ତ ଆମର ଛୋଟ ବିଜନେସ ଗୋଟେ ଦେଇଛନ୍ତି, ସେ ତାଙ୍କର ଚାଲିଛି। ଆଉ ସାର୍ ବି ଆମର ଆଗକୁ ପ୍ଲାନିଂ କରିଛନ୍ତି ମ୍ୟାରେଜ ଫ୍ୟାରେଜ କରିବାର, କିନ୍ତୁ ଏତେ ବଡ ନେଇନାହାନ୍ତି। ଷ୍ଟୁଡେଣ୍ଟ ମାନଙ୍କ କଥା କହୁଛି, ଷ୍ଟୁଡେଣ୍ଟ ମାନଙ୍କର ପକେଟ ମନି ଦରକାର, ମୋବାଇଲରେ ରିଚାର୍ଜ କରିବି, କାଲି ଗୋଟେ ବଢିଆ ଫୋନ ଧରିବି, ନିଜର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅଛି, ସାଙ୍ଗମାନଙ୍କ ଭିତରେ ମୁଁ ବି ଗୋଟେ ସ୍କୁଟି ନେଇକି ଯିବି କଲେଜ। ଚାରିଟା ତିନି ପ୍ରକାର ଗଲା, ଷ୍ଟୁଡେଣ୍ଟ ଗଲା, ହାଉସ ୱାଇଫ ଗଲା, ଜବ ପର୍ସନ ଗଲା। ଏଇଟା ଗଲା ନିଡ୍। ନିଡ୍ ମାନେ ତମେ ତା ପାଟରୁ, ମୁଁ ଏଇନେ ବିଶ୍ୱ ସାର୍ଙ୍କୁ କିଛି ପଚାରିଛି, ସେ ତାଙ୍କ ନିଜ ପଟୁ ଷ୍ଟାର୍ଟ କରିକି କହିଲେ ମତେ, ମ୍ୟାଡାମ ଟାଇମ ହଉନି, ଏତିକିରୁ ଏତିକି ଟେନସନ। ତ ସାମ୍ନା ବାଲାରୁ ତ କଥା ଷ୍ଟାର୍ଟ କର। ତମେ ଟିକେ କହିବ, ସେ ତମକୁ ସବୁ ଦୁଃଖ ବାଣ୍ଟି ଦେବେ। ଏଇଟା ତ ହଉଛି ଗୋଟେ ଡକ୍ଟର ଆଉ ଯୋଉ ଗୋଟେ ପେସେଣ୍ଟର କନସଲ୍ଟ। ଏଇଟା ତ ହଉଛି ଗୋଟେ ମ୍ୟାନେଜର, ସରି, କେମିତି କହୁଛି, ଗୋଟେ କନସଲ୍ଟ କଲେ ଆମେ କାହା ସହିତ। ଡକ୍ଟର ପାଖକୁ ମୁଁ ଯାଇଛି, ସେ ଜଷ୍ଟ ମତେ ପଚାରିବେ ମ୍ୟାଡାମ କଣ ହେଇଥିଲା, ଆମେ ଷ୍ଟାର୍ଟ କଲେ, କହିବା ଷ୍ଟାର୍ଟ କଲେ, ମୋର ପେଟ କାଟୁଥିଲା, ମତେ ଲାଟ୍ରିନ୍ ମୋର ହଉନି, ମୁଁ କାଲି ଖାଇନଥିଲି, ପ୍ରୋବ୍ଲେମ ସେୟାର କଲେ। ତାକୁ ପ୍ରୋବ୍ଲେମ ସେୟାର କରିବା ଭିତରେ ସେ କଣ କଲା? ମେଡିସିନ ଲେଖିଲା। ଯୋଉ ଡକ୍ଟରଟି ଖାଲି ମେଡିସିନ ଗାରେଇବ, ସେ କିଛି ବୁଝିବ ହିଁ ନାହିଁ। ଯଦି ଜଣେ ତମକୁ ବାର ବାର ପଚାରିଲା, ଆଚ୍ଛା ରାତିରେ କଣ ଖାଇଥିଲ, କେତେ ପାଣି ପିଇଥିଲ, ସେଟା ବାସି ଥିଲା କି କଣ ଥିଲା, ତ ଏଇଟା ହଉଛି କନସର୍ନ ଆଉ ରାଇଟ ଡକ୍ଟର ସିଏ। ତମେ ବି ଯଦି କାହାକୁ ଖାଲି ଫୋନ ମାଧ୍ୟମରେ ପଚାରୁଛ, ତମେ ହଉଛ ରାଇଟ ଲୋକ ଯିଏକି ତମେ ତାକୁ ତା ପ୍ରୋବ୍ଲେମକୁ ବୁଝି ତାକୁ ଜବ୍ ଦଉଛ। ଆମେ ମାନେ ଏଇନେ କଣ କହୁଛେ? ତାଙ୍କୁ ପାର୍ଟନରସିପ ହିସାବରେ ଜଏନ କଲେ ଆମେ ଜବ୍ ଦଉଛେ ନା? ଯେହେତୁ ଆମେ କମ୍ପାନୀରୁ ଅଲରେଡି ପାର୍ଟ ହେଇଗଲେଣି, ତେଣୁ ତାଙ୍କୁ ଆମେ ଜବ୍ ଦଉଛେ। ବୁଝିହେଲା? ତାଙ୍କ ପାଟିରୁ ତମେ ଦେଖ। ହଁ, ଆଉ ଗୋଟେ କଥା ହଉଛି, ତା ପାଖେ ପଇସା ଅଛି କି ନାହିଁ, ଆବଶ୍ୟକ ତ ତାକୁ ଅଛି, ନିଡ୍ ତ ଅଛି। ସୁମିତ୍ରା ମ୍ୟାଡାମ, ନିଡ୍ ତ ଅଛି କି? ଜ୍ୟୋତି ମ୍ୟାଡାମ, ରାଜଶ୍ରୀ ମ୍ୟାଡାମ, ନିଡ୍ ତ ଅଛି। ପେମେଣ୍ଟ ଦେଇକି ଆମ ପାଖେ ଜଏନ ହବ କି ନାହିଁ, ସେଇଟା ବି ବୁଝିବା ଦରକାର। କିନ୍ତୁ ଆମେ ଏତେ କଥା କହିଥିବା, ଲାଷ୍ଟରେ କହିବେ ନା ମ୍ୟାଡାମ, ମୋ ପାଖେ ପଇସା ନାହିଁ। ଆମ ଏନର୍ଜି ସେଠି ଗଲା। ତାପରେ ନିଜକୁ ଭାବିବ ଯେ ବେକାର ଅଯଥାରେ ମୁଁ ଏତେ କଥା କହୁଥିଲି, କିଛି ହେଲାନି, ନିଜକୁ ଖରାପ ଲାଗିବ। ତା ପ୍ରୋବ୍ଲେମ ଶୁଣିବା ସହିତ ବି ତମକୁ ବି ବାହାର କରିବାର ଅଛି। ଯେମିତିକି ବିଶ୍ୱଜିତ ସାର୍ ଆଜିକା ଡେଟରେ ବସିବେ କିଏ ଆମର ଯିଏ ଇନ୍ସୁରାନ୍ସ ବାଲା, ଆଉ ଇନ୍ସୁରାନ୍ସ ବାଲା ବହୁତ ଚାଲାକ। ତାକୁ କହିବା ଦରକାର, ତା ପାଖେ ପଇସା ଅଭାବ ନାହିଁ, ତା ପାଖେ ଟାଇମ ର ଅଭାବ। ସିଏ ବି ସେଲ୍ସ କରି କରି ଆସୁଛି, ସେ ବି ଏଇ ଛୋଟ ମୋଟ ସେଲ୍ସ ନାହିଁ, 2 ଲକ୍ଷ, 3 ଲକ୍ଷ, 4 ଲକ୍ଷ। ଦେଖ, ସବୁ ଟାଇପ ର ଏଠିକି ଆସିବେ, ସବୁ ଟାଇପ ର, ବଟ ଆମେ ତାକୁ ହ୍ୟାଣ୍ଡେଲ କରିବାର ଅଛି। ଆମେ ତାକୁ ହ୍ୟାଣ୍ଡେଲ କରିକି ତା ପ୍ରୋବ୍ଲେମ ବୁଝିକି ତାକୁ ଆଗକୁ ନବାର ଅଛି। କାଲି ଗୋଟେ ହାଉସ ୱାଇଫ ମତେ ଫୋନ କରିଥିଲା, ଶୁଭସ୍ମିତା ତ ନାହାନ୍ତି, ତାଙ୍କରି ସାଙ୍ଗ କିଏ ନା କିଏ ଫୋନ କରିଥିଲା। ସବୁ ଠିକ ଅଛି, ତାର ଦିଟା ଛୁଆ, ପୁଅଟେ ଝିଅଟେ। ସିଏ ବର୍ତ୍ତମାନ ଯାଉଛି ହେରି ସ୍କୁଲ। ଇଏ କହିଲା ମୁଁ ବୋର ହେଇଯାଉଛି, ମୋ ହଜବେଣ୍ଡ ସକାଳୁ ଯାଉଛନ୍ତି, ଏମଆର ଅଛି, ମେଡିସିନ ରିପ୍ରେଜେଣ୍ଟେଟିଭ, ସେ ସକାଳୁ ସନ୍ଧ୍ୟାବେଳେ ସେ କହୁଛି ମ୍ୟାଡାମ ମୁଁ ବୋର ହେଇଯାଉଛି। ତଥାପି ବି ମୁଁ ତା ପାଟିରୁ କଥା ବାହାର କଲି, କହିଲା ମୋର ପଇସାର ଅଭାବ ନାହିଁ, କିନ୍ତୁ ହଜବେଣ୍ଡକୁ ମାଗିବାକୁ ପଡିବ, ସେ ତ ପଇସା ଦେବେ ନା। ମ୍ୟାମ୍ ମୁଁ ସବୁ ବୁଝିପାରୁଛି, ମୋ ପାଖେ ପଇସା ଥିଲେ ବି ମୁଁ ସାଙ୍ଗେ ସାଙ୍ଗେ କରିଦିଅନ୍ତି, କିନ୍ତୁ ମତେ ହଜବେଣ୍ଡକୁ ମାଗିବାକୁ ପଡିବ। ଆଉ ହଜବେଣ୍ଡ କେସ୍ ଆସୁଛି ମାନେ ହଜବେଣ୍ଡ ଡାଇରେକ୍ଟ କହିବେ ଫ୍ରଡ ଫ୍ରଡ ସ୍କାମ, ଏସବୁ ଭିତରେ ପଶୁନି, ତମେ କିଛି ବୁଝିପାରିବନି। ଆଜି ଗୁଡାଏ ଏମିତି ଡିମୋଟିଭ। ତମେ ଆଡେ ୱେବିନାର ଦେଖିକି ମୋଟିଭ ହେଇଥିବ, ସିଏ ଯଦି ଆସିଲା ପରେ ତମେ ତାକୁ କହିବ, ସିଏ ତମକୁ ଡିମୋଟିଭ କରିଦେଲେ। ତେବେ କି ବି ଡିସିସନ।
ମ୍ୟାମ୍, ଗୋଟେ କଥା କହିବି ମ୍ୟାମ୍?
କୁହନ୍ତୁ।
ଆପଣ ଯୋଉ କହିଲେ ଯୋଉ ହଜବେଣ୍ଡ ଡିମୋଟିଭ ଇଏ କରିବେ, ହେଲେ ସେଇ ଜାଗାରେ ଯଦି ଆମେ ଦି ଜଣ ଯାକୁ ଯଦି ସେଇଟା ଯଦି ଦେଖିବେ, ମାନେ ଦି ଜଣ ଯାକ ତ ମୋଟିଭେଟ ହେଇପାରିବେ ନା?
ବେଷ୍ଟ, ସେଇଟା ବେଷ୍ଟ।
ଆଉ କାହାକୁ ମାନେ ସେଇଟା ଆଉ ମାନେ ତାଙ୍କ ଭିତରେ ଡିସିଜନ ମାନେ ଅଲଗା ନା।
କାହିଁକି ନା ହଜବେଣ୍ଡ ମାନେ ହିଁ ପଇସା ଦେବେ। ହାଉସ ୱାଇଫ ମାନଙ୍କର ହଜବେଣ୍ଡ ପଇସା ଦେବେ, ଷ୍ଟୁଡେଣ୍ଟ ମାନଙ୍କର ବାପା କି ମାମା ପଇସା ଦେବେ। ବୁଝିହେଲା? ମୋ କେସେସରେ ମୁଁ କଣ କରିଛି, ମୋର ଯେତିକି ପ୍ରାୟ ଆସିଛନ୍ତି, ମୁଁ ତାଙ୍କ ସହିତ ହଜବେଣ୍ଡକୁ ବସା ଡାଇରେକ୍ଟ। ତ ବସିଲେ ଜିନିଷଟା ୱେବିନାର ଦେଖିଲେ ସିଏ ଯେତିକି, କାରଣ ସିଏ ମାର୍କେଟକୁ ଚିହ୍ନିଛି, ଜାଣିଛି, ତେଣୁ ତା ୱାଇଫ କରିପାରିବ କି ନ କରିପାରିବ। ଦେଖ, ପ୍ଲାଟଫର୍ମ ଆମର ଭଲ, ସ୍କିଲ୍ ଶିଖା ହଉଛି, ଇନକମ ବି ଆସୁଛି, ଆଉ MSc certified, government under, ମାନେ ଯେମିତି ସାର୍ଟିଫାଇଡ ସବୁ ନା ନାଇଁ? କିନ୍ତୁ ତଥାପି ବି ପେମେଣ୍ଟ ବାହାରି ପାରୁନି। ଗୋଟିଏ କଥା, ଫ୍ରଡ। ମୁଁ କାହା କଥାରୁ କହୁନି, ମୋ ନିଜ ଏକ୍ସପିରିଏନ୍ସରୁ କହୁଛି। ମୁଁ ଯେତେବେଳେ ବି ଏଇ ପ୍ଲାଟଫର୍ମ ଦେଖିଥିଲି, ମୋ ହଜବେଣ୍ଡ ଡାଇରେକ୍ଟ ମନା କରିଥିଲେ, କହିଲେ ଏଇଟା ଫ୍ରଡ, ତୁ ଜମା ତା ଭିତରେ ପଶନି। ମତେ ସମୟ ନେଲି, 15 ଦିନ ସମୟ ନେଲି ନା, ମୁଁ ଜାନୁଆରୀ, ସରି, 15 ଦିନ ନାହିଁ, ସତ କଥା କହୁଛି, ମୁଁ ଜାନୁଆରୀ 3 ତାରିଖରେ ଦେଖିଲି, ଯୋଉଟା କି ତାପସ କୁମାର ମହାନ୍ତି ବର୍ତ୍ତମାନ ଓଡିଶାର ନମ୍ବର 1ରେ ଅଛି। ମୁଁ ତା ଭିଡିଓ ଦେଖିଥିଲି। ମତେ ସେ କଲ୍ କରିଥିଲା, ୱେବିନାର ବସେଇଥିଲା। ଯେତେବେଳେ ଆମ ପ୍ୟାକେଜ ଥିଲା 22,000, ମୁଁ ମାଇଣ୍ଡ ସେଟ୍ କରିଥିଲି 22,000 ହିଁ କରିବି, ମୁଁ ତା ତଳ ପ୍ୟାକେଜ କରିବିନି, କାରଣ ମୁଁ ତା ବେନିଫିଟ ସବୁ ଜାଣିଲି। ଯେତେବେଳେ କହିଲି, ସେ ଟୋଟାଲ କାଟିକି ମନା କଲେ। ମୁଁ କିନ୍ତୁ ଚାଲାକ କରିକି daily boot camp session, daily Q&A session, ମୁଁ ଜାଣିକି ସେସନ ଥିବ, ଜୋରେ ସାଉଣ୍ଡ ଦେବି, ଏଠି ଦେଖିଲ କେମିତି, ହେ ଏଇ ସବୁ ମିଛ କଥା କହୁଛନ୍ତି, ଇଏ କରୁଛନ୍ତି, ସେ କରୁଛନ୍ତି, ଜମା ବିଲିଭ ନାହିଁ। ଅଫର ଚାଲିଥିଲା 28, 29, 30 ତାରିଖ, ଲାଷ୍ଟ ମାସ, ମୋ ପାଖେ ଟଙ୍କାଟେ ନାହିଁ। ମୁଁ ମାଇଣ୍ଡ ସେଟ୍ କଲି, ଆଇଦର କାହାଠୁ ଆଣିକି ଆରେଞ୍ଜ କରିକି ତାକୁ 15 ଡେଜ୍ ୱାନ୍ ମନ୍ଥରେ କ୍ଲିୟର କରିବି, ନଚେତ ଆଙ୍କଠୁ କିଛି ମାଗିବି। ତଥାପି ସେ କହିଲେ ମୁଁ ଫୁଲ ପେମେଣ୍ଟ ଦେବିନି। ନିଜ ଏକ୍ସପିରିଏନ୍ସ ସେୟାର କରୁଛି, ଫୁଲ ପେମେଣ୍ଟ ଦେବିନି। ମୁଁ କେତେ ଦେଇପାରିବ? ନା, ମୁଁ 10,500 ଦେବି। ସେ ମତେ, ଆମର ବିଜନେସ, ସେ ଡେଲି 5,000 5,000 ମତେ ଦିଅନ୍ତି। ଦେଲା ପରେ 10,500 ପରେ କହିଲେ ଆଉ ଦେବିନି। ମୁଁ ମୋ ସାନ ଭଉଣୀକି ଫୋନ କଲି। ଫୋନ କଲା ପରେ ମୁଁ କହିଲି 10,000 ଦେଇ, ସେ ବି ସାଙ୍ଗେ ସାଙ୍ଗେ ଗୋଟେ ସେକେଣ୍ଡ କହିଛି, ସେ ସାଙ୍ଗେ ସାଙ୍ଗେ 10,000 ପଠେଇଲା। ତ ମୋ ପାଖରେ ଆଉ 300 କେତେ ଗୋଟେ ଥିଲା। ଦେଖ, ଏକ୍ସପିରିଏନ୍ସ କହୁଛି, ସତ କଥା କହୁଛି, ମତେ ୟୁଟ୍ୟୁବରେ ମିଛ କହିବାକୁ ପସନ୍ଦ ନାହିଁ। ଟୋଟାଲ ମୋର ଜଏନିଂ ଥିଲା ବୋଧେ 20,700 800, ଇଏ 352 ଟଙ୍କା, ହଁ, 21,154 ଟଙ୍କା ମତେ ରେଡି କରିବାର ଥିଲା। ବିବେକ ସାର୍, ଦେଖ, ତାପସ ମହାନ୍ତିର ସବୁ ଶୁଣିଲି, ଜଏନ କଲି, ବଟ୍ ମତେ ତାପରେ ବିଲିଭ ଆସିଲାନି। ମୋର ଯିଏ ମେଣ୍ଟର ଅଛନ୍ତି ଦିଲ୍ଲୀର ନଏଡାର ବିବେକ ସାର୍ ରଖିଥିଲେ, କାହିଁକି କେଜାଣି ସେ ସେଦିନ ଷ୍ଟାଟସ ରଖିଥିଲେ। ମୁଁ ବି ତାଙ୍କୁ ୟୁଟ୍ୟୁବରୁ କଣ୍ଟାକ୍ଟ କରିଥିଲି। ସେ ସବୁ ଜିନିଷକୁ କ୍ଲାରିଟି କରନ୍ତି, ସେ ଲୋକ କ୍ଲାରିଟି କରେ, ତାର ମିଛ ନାହିଁ। ସେ ମିଛ ନାହିଁ ବୋଲି ଆଜିକା ଡେଟରେ 70 ଲକ୍ଷ କମେଇଛି ଏଇ ପ୍ଲାଟଫର୍ମରୁ। ଆଉ ଆଶୁତୋଷ ସାରଙ୍କର ସେ ବେଷ୍ଟ ଫ୍ରେଣ୍ଡ, କମ୍ପାନୀ ସିଓର, ମୋର ଗୋଟେ ଟ୍ରଷ୍ଟ ପଳେଇ ଆସିଲା, କାଲିକା ଡେଟରେ କିଛି ପ୍ରୋବ୍ଲେମ ହେଲେ ସିଏ ମତେ ହେଲ୍ପ କରିବେ। ତେଣୁ ଆଶୁତୋଷ ସାର୍, ମୁଁ ତାପରେ କହିଲି ସାର୍, ମୁଁ କହିଲି ସାର୍, ଏଇଟା କଣ ସତ? ମୁଁ କୋଶ୍ଚିନ୍ କରିଛି। ସେ ମତେ କହୁଛି ଆଉ ମୁଁ କଣ 70 ଲକ୍ଷ କମେଇଛି, ମିଛ ଏଇଟା? ତାଙ୍କର ପୁରା ଫ୍ରଣ୍ଟଲି କଥା। ମୁଁ କହିଲି ଠିକ ଅଛି ସାର୍, ଆଉ ମୁଁ କେମିତି କଣ ପେମେଣ୍ଟ କରିବି? ସାର୍, ଆପଣ ଟ୍ରେନିଂ ଦେବେ, ମୁଁ ମୋର ପଚାରିଛି। କହିଲେ ଆପଣଙ୍କୁ ଟ୍ରେନିଂ କାଲିଠୁ ଷ୍ଟାର୍ଟ, ଆପଣଙ୍କୁ ଗାଇଡାନ୍ସ ମିଳିବ, ସପୋର୍ଟ ମିଳିବ, ଆପଣ ଖାଲି ଓନ୍ଲି ଜଏନ୍ କରନ୍ତୁ। ପେମେଣ୍ଟ ନଥିଲା, ଡିସିସନ ନବାକୁ ପୁରା ଆଗ୍ରହ, କିନ୍ତୁ ସପୋର୍ଟ କରିବାକୁ ନାହିଁ। ଆଜି ବର୍ତ୍ତମାନ ଯୋଉ ଆକାଉଣ୍ଟକୁ ପଇସା ଆସୁଛି, ହଜବେଣ୍ଡ କହୁଛନ୍ତି ମତେ ବି ଷ୍ଟାର୍ଟ କରେ, ମୋର ବି ଆଇଡି ଖୋଲେ। ଆଜି ବି ଯଦି ସବସ୍କ୍ରାଇବ ବଢିଛି ତାଙ୍କ ପାଇଁ। କାଲି ଗୋଟେ ଦିନରେ 70ଟା ଟାର୍ଗେଟ ନେଇଥିଲେ, 70ଟା। ଅବଶ୍ୟ ଆମମାନଙ୍କ ଭିତରେ କେହି କିଛି କରିଛନ୍ତି, କିନ୍ତୁ ସେ 40ଟା ଲୋକଙ୍କୁ ଯାହା ଫୋନକୁ ଗଲେ ଟିକେ ସବସ୍କ୍ରାଇବ କରିଦେଲ ଡାଇରେକ୍ଟ। ମତେ ବି ଟାର୍ଗେଟ ଦେଇଛନ୍ତି 1000 କରିକି ତତେ ଦେଖେଇବି। ଯୋଉ ଲୋକ ସପୋର୍ଟ କରୁନଥିଲା, ଆଜି ସେ ଲୋକ ମତେ ସପୋର୍ଟ କରୁଛି। ଏ ଯୋଉ ସିଷ୍ଟମ ବନେଇଛି ଦେଖ, କାଳେ ବି ତ ଦେଖିପାରୁଥିବ, ସେ ସବୁ ନିଜେ ପ୍ଲାନିଂ, ସବୁ ନିଜେ ପ୍ଲାନିଂ। ତେଣୁ ଆମେ ଯେତେବେଳେ ସକ୍ସେସ ଆଡକୁ ପାଥ ଆଡକୁ ଯିବା, ସେଇମାନେ ହିଁ ଆପଣଙ୍କୁ ହେଲ୍ପ କରିବେ। ଯୋଉମାନେ ନାଇଁ କରୁଥିବେ, ସେଇମାନେ ହେଲ୍ପ କରିବେ। ସମସ୍ତଙ୍କର ଏଇ ମାସରେ ପେମେଣ୍ଟ ଉଠିବ। ମୁଁ ଲାଗିଛି 100% ସମସ୍ତଙ୍କର 2000, 4000 କି 5000 ନିଜର ଖର୍ଚ୍ଚଟା ଉଠ। ଆମେ ଯେତିକି ଏନର୍ଜି ଲସ୍ କରୁଛେ ନା, ମିତାଞ୍ଜଳି ମ୍ୟାଡାମ କି ସୁମିତ୍ରା ମ୍ୟାଡାମ କି ଋତୁପର୍ଣ୍ଣା ମ୍ୟାଡାମ, ଆମର ସେ ପେମେଣ୍ଟଟା ବାହାର କରିବାର ଅଛି। ବଡ ଆମାଉଣ୍ଟକୁ ଯିବ, କିଛି କ୍ଲୋଜିଂ ହବନି, ମୁଁ ଷ୍ଟାର୍ଟିଂରୁ କହୁଛି। କଣ ଏକ୍ଜାମ୍ପଲ ଦେବି? ଇଲିଶ ମାଛ ମତେ ଖାଇବାର ଅଛି। ଇଲିଶର ରେଟ୍ କେତେ ଏଇନେ? ଆଶୁତୋଷ ସାର୍ ଜାଣିଥିବେ, ଇଲିଶର ରେଟ୍ କେତେ ଏଇନେ?
ସତ୍ୟଜିତ ସାର୍ ଜାଣିଥିବେ, ପାରାଦୀପ, ଜଗତସିଂହପୁର। ଇଲିଶର ସାର୍ ରେଟ୍ କେତେ ନା ଇଲିଶ ମାଛର?
ଇଲିଶି ଏବେ ଆସିବ 1000 ତଳକୁ ନଥିବ, 1000 ଉପରକୁ
1000 ଟଙ୍କା, 1000 ଟଙ୍କା, ଠିକ ଅଛି। ଗୋଟେ ନର୍ମାଲ ରୋହି ମାଛର ପ୍ରାଇସ୍ କେତେ? 200 କି 140 କି 220 କି ଯାହାବି। ଯଦି ମୁଁ ରୋହି ମାଛଟା ସପ୍ତାହକୁ ଦୁଇଥର ଖାଇବି, ମତେ ଠିକ ଠାକ। ଶ୍ରାବଣ ମାସ କହିବା କଥା ନାହିଁ, ଆମ ଘରେ ଖାଉନୁ, କିନ୍ତୁ ଏକ୍ଜାମ୍ପଲ ପାଇଁ କହୁଛି, ଯଦି ଇଲିଶ ମାଛକୁ ମୁଁ ବସିବି 1000 ଟଙ୍କା ତ ପେ କଲେ ଖାଇବି, କିନ୍ତୁ 200 ଟଙ୍କା ମୋ ପାଖେ ଅଛି, ମୁଁ ତ 200 ଟଙ୍କାର ମାଛ ଆଣିଲା ସବୁ ଆମେ ଘରେ ପରିବାର ସମସ୍ତେ ଖାଇଦେଲେ। କ୍ଲିୟର? ଏକ୍ଜାମ୍ପଲ କିଛି ଖରାପ ଲାଗୁଛି କି? ତା ରିଲେଟେଡ ଯାଉଛି ନା ରୋଜି ମ୍ୟାଡାମ? ତା ରିଲେଟେଡ ଯାଉଛି ନା କୋଶ୍ଚିନ୍? ତେଣୁ ଇଏ ହେଲା ନିଡ୍। ତା ପାଖେ ପଇସା ଅଛି କି ନା ନାହିଁ ତମେ ବାହାର କରିବ। ତା ପାଖେ ଯଦି ପଇସା ନାହିଁ, ସେ ତମ ପାଖେ ଜଏନ ହବନି, ସମୟ ନବ, ମୋଟିଭ ହବ, ଘରେ ବୁଝେଇବ କି ଷ୍ଟୁଡେଣ୍ଟ ତା ବାପାକୁ କହିବ। ଇଏ ତ ଗଲା ହାଉସ ୱାଇଫ ହଜବେଣ୍ଡ କଥା, ଷ୍ଟୁଡେଣ୍ଟ ତ ତା ବାପା ମାଙ୍କୁ କହିବ ନା। ଶୁଭଶ୍ରୀ ମ୍ୟାଡାମ 2 ଦିନ ଟାଇମ ନେଇଥିଲେ। ଆଶୁତୋଷ ସାର୍ ତାଙ୍କ ବାପାଙ୍କ ସହିତ କଥା ହେଇକି ବି ଦିନେ 2 ଦିନ, ମାନେ ସାଙ୍ଗେ ସାଙ୍ଗେ ସେ ମାନେ ପ୍ରିମିୟମରେ ଜଏନ ହେବେ, କିନ୍ତୁ ପ୍ରିମିୟମ ପ୍ଲସରେ ଦିପଦ କଥାରେ ସେ ଜଏନ ହେଲେ। ସୁମିତ୍ରା ମ୍ୟାଡାମ ବି ସେ, ରାଜଶ୍ରୀ ମ୍ୟାଡାମ ବି ଗୋଟେ ଦିନରେ ଡିସିସନ, ଋତୁପର୍ଣ୍ଣା ମ୍ୟାଡାମ ବି ଦିନେ 4 ଦିନ ସମୟ ନେଇଥିଲେ। ସିପ୍ରା ମ୍ୟାଡାମ 4-5 ଦିନ ଯେ ମାମା ମତେ ପଇସା ଦେଲେ ମ୍ୟାଡାମ ମୁଁ କରିବି। ଜ୍ୟୋତି ମ୍ୟାଡାମ ତ ତାଙ୍କ ଥ୍ରୋରେ ଆସିଛନ୍ତି, ମୁଁ ଜାଣିନି, କିନ୍ତୁ ପେମେଣ୍ଟ ସେ ଦିନେ 2 ଦିନ ପରେ ସାଙ୍ଗେ। ସତ୍ୟଜିତ ସାର୍ ହଉ, ବିଶ୍ୱଜିତ ସାର୍ ହଉ, ସ୍ମିତା ମ୍ୟାଡାମ ବି 2 ଦିନରେ ପଇସା ଆରେଞ୍ଜ କଲେ। ତେଣୁ ଷ୍ଟୁଡେଣ୍ଟ ମାନେ କୋଉଠୁ ଏହିନେ ପ୍ରାୟ କେସରେ ହଉଛି ଷ୍ଟୁଡେଣ୍ଟ ମାନେ କହିବେ ଆମେ ପଇସା ଆଣିବୁ କୋଉଠୁ, ପଇସା କୋଉଠୁ ଆସିବ, ଆରେଞ୍ଜ କରିବାକୁ ପଡିବ। ଯଦି ଗୋଟେ ବଡ ଜିନିଷ ଆଚିଭ କରିବାର ଅଛି, ତାହେଲେ ଛୋଟ ଆମାଉଣ୍ଟଟା ଦେଲେ ଆମେ ଛୋଟ ଛୋଟ ଆମାଉଣ୍ଟ ଆରେଞ୍ଜ କରିକି, ଆଜି ମୋ ପାଖେ ପଇସା ନାହିଁ, ମୁଁ 3-4 ଜଣଙ୍କଠୁ 2-2 ହଜାର ଆଣିଲେ ମୋର ହେଇଗଲା ନା ନାହିଁ? ତାପରେ ପଇସା ବାହାରିଲେ ମୁଁ ରିଟର୍ନ କରିଦେବି। ଏମିତି କଷ୍ଟମରକୁ ବୁଝେଇବାର ଅଛି। ସବୁ କେସରେ ଆସିବ ମୋ ପାଖେ ପଇସା ନାହିଁ, ସବୁ କେସରେ କହିବ ମୋ ପାଖେ ପଇସା ନାହିଁ। ଠିକ ଅଛି, ଇଏ ନିଡ୍ ଆନାଲିସିସ୍ କଲା, ମୁଁ ଏଇଠୁ ଇଏ କରୁଛି, ତାପରେ ଆମେ 5-10 ମିନିଟ ଡିସ୍କସନ କରିବା। ଏ ପର୍ଯ୍ୟନ୍ତ କ୍ଲିୟର? ଆଉ ଆୱାର ବେନିଫିଟ ହଉଛି ଯୋଉଟା ସେ କ୍ଲୋଜିଂ କଲା, ଆମକୁ ଆସିଲା ପଇସା, କମିଶନ। କମିଶନ ଯୋଉଟା ହଉଛି ଆମ ବେନିଫିଟ। କିନ୍ତୁ ଇଣ୍ଟ୍ରୋଡକ୍ସନ ମୁଁ ଆଉ ଥରେ କହିଦଉଛି, ରେକର୍ଡିଂ କରିବା ବନ୍ଦ କରିବା ପୂର୍ବରୁ ଗୋଟେ ରୋରେ କହିଦଉଛି, ସମସ୍ତେ ଶୁଣିନ। ଫାର୍ଷ୍ଟ ହଉଛି ଇଣ୍ଟ୍ରୋଡକ୍ସନ, ତାପରେ ହଉଛି ପ୍ରୋଫାଇଲ, ତାପରେ ହଉଛି ନିଡ୍ ଆନାଲିସିସ୍ ବା your ଗୋଲ, ତାପରେ ଆୱାର ବେନିଫିଟ୍ସ। ଇଏ ଚାରିଟା ଜିନିଷ ମୁଁ କହିଥିଲି ଷ୍ଟାର୍ଟିଂରୁ, ଏଇ ଜିନିଷ ବି ଆମେ ଡିସ୍କସନ କରୁଛେ। ମୁଁ ଅବିକା କଲ୍ କରିବି। ହଁ, ହ୍ୟାଲୋ ଆଶୁତୋଷ ସାର୍, ଗୁଡ ମର୍ଣ୍ଣିଂ, କେମିତି ଅଛ? ମୁଁ ପ୍ରିୟଦର୍ଶିନୀ କହୁଥିଲି I digital ପ୍ରିନିୟର କମ୍ପାନୀରୁ। ଆପଣ ମତେ ପଚାରିଥିବାରୁ ଧନ୍ୟବାଦ। ମୁଁ ଆପଣ ନା ସୋସିଆଲ ମିଡିଆ ମାଧ୍ୟମରୁ ଇନଷ୍ଟାଗ୍ରାମ ବା ଫେସବୁକରୁ ଆପଣ ଗୋଟେ ଭିଡିଓ ଦେଖିକି ଆମର ଫର୍ମ ଫିଲ୍ଅପ୍ କରିଥିଲେ, ମନେ ଅଛି ଆପଣଙ୍କର? ସେ ହଁ, ଠିକ ଅଛି, ଆଗକୁ କୁହନ୍ତୁ। ମୁଁ ସବୁ ଜିନିଷ ଇନଫର୍ମେସନ ସେୟାର କରିବା ପୂର୍ବରୁ ମୁଁ ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁଛି, ଆପଣ କୋଉଠୁ ବିଲଙ୍ଗ କରୁଛନ୍ତି, ବାଇ ପ୍ରଫେସନାଲି କଣ କରୁଛନ୍ତି? ଯଦି ସେ କହିଲା ମୁଁ ପୁରୀରୁ କରୁଛି, ଆରେ ବା, ପୁରୀରୁ ଆପଣ କହୁଛନ୍ତି, ପୁରୀରେ ଜଗନ୍ନାଥ ଧାମ ପୁରା ଫେମସ। ଆଉ ଆପଣଙ୍କ ତା ପାଟିରୁ ଷ୍ଟାର୍ଟ କରିବ, ଆଉ କଣ କଣ ଫେମସ ଅଛି? ସେ ତାର ଷ୍ଟାର୍ଟ କଲା। ଆଚ୍ଛା, ବାଇ ପ୍ରଫେସନାଲି କଣ କରୁଛନ୍ତି? ନା ବାଇ ପ୍ରଫେସନାଲି ମୁଁ ଷ୍ଟୁଡେଣ୍ଟ ଅଛି। ଆଚ୍ଛା, ଷ୍ଟୁଡେଣ୍ଟ ଅଛନ୍ତି। ଆଚ୍ଛା, ଷ୍ଟୁଡେଣ୍ଟ ଲାଇଫ କେମିତି ଚାଲିଛି? ଆଗକୁ ଏବେ କଣ ପାଠ ପଢାପଢି କରୁଛ? ଏଇଟା ରିଲେସନ ବିଲ୍ଡରେ ଗଲା। ସେ କହିବ ହଁ, ମୁଁ +3 କଣ୍ଟିନ୍ୟୁ କରୁଛି। +3ରେ ଆଗକୁ କଣ କରିବାର ଅଛି? ନା ମ୍ୟାମ୍, ଏମିତି କମ୍ପିଟେଟିଭ କରିକି କଣ, ତା ପାଟିରୁ କଥା ବାହାର କରିବ। ଆଚ୍ଛା, ଏବେ ଯୋଉ ପଢାପଢି କରୁଛ, କିଏ ତମକୁ ପଇସା ଦଉଛନ୍ତି? ବାବା ଦଉଛନ୍ତି। ବାବାଙ୍କ ପଇସାରେ ଚାଲିଛି? ଆପଣ କି ନିଜେ? ନା ନାଇଁ ମ୍ୟାଡାମ, ମୁଁ ନିଜେ ଇନକମ କରିବାକୁ ଚାହୁଁଛି। ଆଉ କଣ କୁହନ୍ତୁ ପ୍ଲାଟଫର୍ମ ବିଷୟରେ। ଠିକ ଅଛି, ମୁଁ ସବୁ ଆପଣଙ୍କୁ ଜିନିଷ କ୍ଲିୟର ଆଉଟ୍ କରିବି। ତାଠୁ ଯେତେବେଳେ ଶୁଣିଦେଲେ, ଆମର କମ୍ପାନୀ ବିଷୟରେ ଆମେ କହିଲେ, ତା ନିଡ୍ ବୁଝିଲେ ଯେ ତାର ଏକ୍ସଟ୍ରା ପକେଟ ମନି ଦରକାର, ଏପର୍ଯ୍ୟନ୍ତ ଗଲା। ଏପର୍ଯ୍ୟନ୍ତ କ୍ଲିୟର?
ଠିକ ଅଛି, ଆମର ଗୋଟେ ସନ୍ଧ୍ୟା 7ଟାରେ ଆପଣଙ୍କୁ ଆହୁରି ଡିଟେଲ୍ସ ଯଦି ଜାଣିବାର ଅଛି, ସନ୍ଧ୍ୟା 7ଟାରେ ୱେବିନାର ହଉଛି। ସନ୍ଧ୍ୟା 7ଟାରେ ଆପଣ ଜଏନ୍ କଲେ ଆପଣଙ୍କୁ ସେଠି 80%, 90% କ୍ଲାରିଟି ମିଳିଯିବ। ଯାହା ବି ଡାଉଟ୍ ରହିବ କି ସାର୍ କି ମ୍ୟାଡାମ, ଆପଣ ଗୋଟେ ଡାଏରୀ ପେନ୍ ସହିତ ବସିବେ ଆଉ ମୁଁ ଆପଣଙ୍କୁ ସିଷ୍ଟମେଟିକାଲି କମ୍ପାନୀର କିଛି ଭିଡିଓ ସେୟାର କରିବି। ଆପଣ ଦେଖିକି ମତେ କନଫର୍ମ କଲେ ମୁଁ ଆପଣଙ୍କ ସିଟ୍ ସ୍ଲଟ୍ କରିବି ବା ସିଟ୍ ରେଜିଷ୍ଟ୍ରେସନ କରିବି। କିଛି ଇଆଡେ ସିଆଡେ ମାଇଣ୍ଡ ଡିଷ୍ଟ୍ରାକ୍ଟ ହବାର ନାହିଁ। ଆପଣ ଡାଏରୀ ପେନ୍ ସହିତ ବସିବେ, ଲେଖିନେବେ। ଆମେ ମିଟିଂ 7ଟାରେ ଦେଖାହବା। ମିଟିଂ ସରିଲା ପରେ ଯାହା ବି ଡାଉଟ୍ ଥିବ ସାର୍, ଆମେ କଲ୍ ବାଇ କଲ୍ରେ ବା ହ୍ୱାଟ୍ସଆପରେ କଥା ହେଇପାରିବା। ଦ କଲ୍ ଏଣ୍ଡ, ଏଇଠି ସରିଲା। ବେଶୀ କହିବାର ନାହିଁ, 2-3 ମିନିଟ୍, 4-5, ଅତି ବେଶୀ ହେଲେ 5 ମିନିଟ୍ ଯିବ। କିନ୍ତୁ ଆଜିକା ଲୋକଙ୍କ ପାଖେ ସମୟ ହିଁ ନାହିଁ 5 ମିନିଟ୍ ତମ କଥା ଶୁଣିବାକୁ। ମୁଁ ରେକର୍ଡିଂ ଅଫ୍ କରୁଛି। ଯାହାର ଯାହା ମତେ କହିବ, କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ କରିକି ସାରିବା। ବହୁତ ଟାଇମ ହେଇଗଲାଣି ଆଜି।